Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପଢ଼ିବୁ ପଙ୍କ୍ଚୁଏସନ୍ ମାର୍କ। ଏଇ ଯେଉଁ ପଙ୍କ୍ଚୁଏସନ୍ ମାର୍କ, ଏଇଟା ହେଉଛି very very important for competitive examination ପାଇଁ। ପ୍ରାୟ ସମୟରେ ଆମର କମ୍ପିଟେଟିଭ୍ ପରୀକ୍ଷାରେ ଏବଂ ବୋର୍ଡ଼ ଏକ୍ଜାମିନେସନ୍ରେ ୟା ଉପରେ କ୍ୱେଶ୍ଚନ୍ ଆସେ, କିନ୍ତୁ ପିଲାମାନେ ୟାକୁ ଭୁଲ କରନ୍ତି। କ'ଣ ପାଇଁ ଭୁଲ କରନ୍ତି ନା, ସେମାନେ ପଙ୍କ୍ଚୁଏସନ୍ ମାର୍କ ଉପରେ ତାଙ୍କର ବିଶେଷ ଧାରଣା ନଥିବାରୁ ସେମାନେ ଜାଣିପାରୁନାହାନ୍ତି ଯେ ପଙ୍କ୍ଚୁଏସନ୍ ମାର୍କର ଇମ୍ପୋର୍ଟାନ୍ସ କେତେ, ପଙ୍କ୍ଚୁଏସନ୍ ମାର୍କ ଭୁଲ ହେଲେ ସେଣ୍ଟେନ୍ସର କ'ଣ ଅସୁବିଧା ହୁଏ, ସେମାନେ ତାହା ଜାଣିନାହାନ୍ତି। ତେଣୁକରି କିଛି ପିଲା ମୋତେ କମେଣ୍ଟ ସେକ୍ସନରେ ଲେଖିଥିଲେ ଏବଂ ମେସେଜ କରିଥିଲେ ଯେ ସାର୍, କମ୍ପିଟେଟିଭ୍ ପରୀକ୍ଷା ପାଇଁ ଆମର ପଙ୍କ୍ଚୁଏସନ୍ ମାର୍କ ଉପରେ କିଛି କ୍ୱେଶ୍ଚନ୍ ଆସେ, ସାର୍ ପଙ୍କ୍ଚୁଏସନ୍ ମାର୍କସ୍ ଉପରେ ଭିଡ଼ିଓ ଆଣନ୍ତୁ। ସେଇମାନଙ୍କର ଅନୁରୋଧକୁ ରକ୍ଷା କରି ବର୍ତ୍ତମାନ ମୁଁ ସେ ପଙ୍କ୍ଚୁଏସନ୍ ମାର୍କ ଉପରେ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ଦେଖନ୍ତୁ, ଏଇ ଯେଉଁ ପଙ୍କ୍ଚୁଏସନ୍ ମାର୍କ, ଏ ପଙ୍କ୍ଚୁଏସନ୍ ମାର୍କ ମାନେ କ'ଣ ହେଉଛି? ଦେଖନ୍ତୁ, ଏଇ ଯେଉଁ ରହିଲା ପଙ୍କ୍ଚୁଏସନ୍ ମାର୍କ, ଏ ପଙ୍କ୍ଚୁଏସନ୍ ମାର୍କର ମାନେ ହେଉଛି ବିରାମ ଚିହ୍ନ। ବିରାମ ଚିହ୍ନ, ଏ ବିରାମର ମାନେ ହେଉଛି ଅଟକିବା। ଦେଖନ୍ତୁ, ଆମେ କଥା କହିଲା ବେଳେ ଆମେ କିଛି ଜାଗାରେ ଆମେ କ'ଣ କରୁଛୁ? ଟିକେ ସ୍ଲୋ ପଜ୍ ମାରୁଛୁ, ତାପରେ ଆମେ ପୁଣି ଆଗକୁ ବଢ଼ୁଛୁ। ଏଇ ଯେଉଁ ଆମେ ପଜ୍ ମାରୁଛୁ, ତାପରେ ଆମେ କିଛି ଆଗକୁ କହୁଛୁ, ଏଇ ଯେଉଁ ଅଟକି ଯିବା, ତାପରେ କିଛି କହିବା, ଏଇଟା କରିବା ଦ୍ୱାରା ଆମର କ'ଣ ହୁଏ ନା, ସେଣ୍ଟେନ୍ସର ଯେଉଁ ଫିଲିଙ୍ଗସଟା ସେଟା କ'ଣ ହୁଏ ନା ଏକ୍ସପ୍ରେସ୍ ହୋଇଥାଏ। ଯେମିତି ମୁଁ ପଚାରିବି, "Are you student?" ଏଇ ଯେଉଁ ମୁଁ କହିଲି, "Are you student? Are you going there?" ଏଇ ଯେଉଁ ମୁଁ ସେଣ୍ଟେନ୍ସଟା କହିଲି, ଏ ସେଣ୍ଟେନ୍ସ ଦେଖନ୍ତୁ, ମୋର ଟୋନ୍କୁ ଟିକେ ମାର୍କ କରନ୍ତୁ। ମୁଁ ଟିକେ ଟୋନ୍କୁ ଉଠେଇଲି, ତାପରେ ଟିକେ ଡାଉନ୍ କଲି। ଏଇ ଯେଉଁ ମୁଁ ଟୋନ୍କୁ ଟିକେ ଉଠେଇଲି, ତାପରେ ଡାଉନ୍ କଲି, ଏଇ ଏକ୍ସପ୍ରେସନରୁ ଅନ୍ୟମାନେ ଜାଣିପାରିବେ ଯେ ମୁଁ କାହାକୁ କିଛି ପ୍ରଶ୍ନ ପଚାରୁଛି। ତାମାନେ ଆମର କହିଲା ବେଳେ ଆମର ଟୋନ୍ରୁ, ମୋର ଭଏସ୍ରୁ ଲୋକମାନେ ଜାଣିପାରିବେ ଯେ କେଉଁ ଫିଲିଙ୍ଗସଟା ମୁଁ ଏକ୍ସପ୍ରେସ୍ କରିବାକୁ ଚାହୁଁଛି। କହିଲା ବେଳେ ଆମେ ଟୋନ୍କୁ ଅପ୍ ଡାଉନ୍ କରିକି ଆମେ ଆମର ଫିଲିଙ୍ଗସଟାକୁ ଏକ୍ସପ୍ରେସ୍ କରିଦେଉଛୁ, କିନ୍ତୁ ଲେଖିଲା ବେଳେ କ'ଣ ହୁଏ ନା, ଯଦି ଆମେ ସେଠି ପଙ୍କ୍ଚୁଏସନ୍ ମାର୍କର ୟୁଜ୍ଟା ଆମେ ନ କରୁଛୁ, ତାହେଲେ ସେ ସେଣ୍ଟେନ୍ସର ମିନିଂଟା ଆମର ଭୁଲ ହେଇଯାଏ। ତାମାନେ ଲେଖିଲା ବେଳେ ଯେଉଁ ସିମ୍ବଲ ମାଧ୍ୟମରେ ଆମେ ସେ ସେଣ୍ଟେନ୍ସରେ ପଜ୍ ଦେଉଛୁ ବା ଷ୍ଟପ୍ ମାରୁଛୁ, ଆମେ ଭିନ୍ନ ଭିନ୍ନ ଜାଗାରେ ଆମେ ଭିନ୍ନ ଭିନ୍ନ ଚିହ୍ନ ସବୁ ଦେଉଛୁ, ସେଇ ସିମ୍ବଲ, ସେଇ ଚିହ୍ନକୁ ଆମେ କ'ଣ କହୁଛୁ? ପଙ୍କ୍ଚୁଏସନ୍ ମାର୍କ। ସେ ପଙ୍କ୍ଚୁଏସନ୍ ମାର୍କ ଯଦି ଆମର ଓଲଟା ପୋଲଟା ହେଇଯାଏ, ତାହେଲେ ସେ ସେଣ୍ଟେନ୍ସର ମିନିଂଟା ଆମର ଚେଞ୍ଜ ହେଇଯାଏ। ଯଦି ଏ ପଙ୍କ୍ଚୁଏସନ୍ ମାର୍କ ଉପରେ ଆମର ଜ୍ଞାନ ଭଲ ନାହିଁ, ଯେ ପଙ୍କ୍ଚୁଏସନ୍ ମାର୍କ ଉପରେ ଆମର ନଲେଜ ଭଲ ନାହିଁ, ତାହେଲେ ସେଣ୍ଟେନ୍ସକୁ ଆମେ ସଠିକ୍ ଭାବରେ ଲେଖିପାରିବୁ ନାହିଁ, ସେଣ୍ଟେନ୍ସକୁ କରେକ୍ଟ ୱେରେ ଆମେ ପଢ଼ିପାରିବୁ ନାହିଁ। ଦେଖନ୍ତୁ, ଥରେ ମୁଁ ବ୍ଲାକବୋର୍ଡ଼ରେ କିଛି ଗୋଟେ ସେଣ୍ଟେନ୍ସ ଲେଖିଲି, ତାପରେ ମୁଁ ପିଲାଙ୍କୁ ଡାକିଲି ଯେ ଆସିକି ଏ ସେଣ୍ଟେନ୍ସରେ ପଙ୍କ୍ଚୁଏସନ୍ ମାର୍କ ବସାଅ। ପିଲାମାନେ ଆସିଲେ ଗୋଟେ ପରେ ଗୋଟେ। ସେମାନେ ଯେଉଁ ପଙ୍କ୍ଚୁଏସନ୍ ମାର୍କ ଯେଉଁ ଜାଗାରେ ବସେଇଲେ, ଦେଖନ୍ତୁ ସେ ପଙ୍କ୍ଚୁଏସନ୍ ମାର୍କ ଅନୁସାରେ ଆମର ସେଣ୍ଟେନ୍ସର ମିନିଂଟା କିପରି ଚେଞ୍ଜ ହେଉଛି। ଦେଖନ୍ତୁ, ସେଣ୍ଟେନ୍ସ ମୁଁ ଲେଖିଥିଲି, "While she was cooking, Ramesh, who was his friend, came." ତାମାନେ ଏ ସେଣ୍ଟେନ୍ସଟା ମୁଁ ଲେଖିଦେଲି, ମୁଁ ପିଲାଙ୍କୁ ଡାକିଲି ଯେ ଆସିକି ଏଇ ସେଣ୍ଟେନ୍ସରେ ପଙ୍କ୍ଚୁଏସନ୍ ମାର୍କ ବସାଅ। ଗୋଟେ ପିଲା ଆସିଲା। ସେ ଆସିଲା ପରେ କ'ଣ କଲା ନା, "While she was cooking, Ramesh", ତାମାନେ ସେ ଏଇ ରମେଶ ପାଖରେ ଗୋଟେ କମା ଲଗେଇଦେଲା, ତାପରେ କେମ୍ ପାଖରେ ସେ ଗୋଟେ ଫୁଲ୍ ଷ୍ଟପ୍ ଲଗେଇଦେଲା। ଦେଖନ୍ତୁ, ଯେତେବେଳେ ଏ ରମେଶ ପାଖରେ ସେ କମାଟା ଲଗେଇଦେଲା, ଏ ସେଣ୍ଟେନ୍ସର ମିନିଂଟା ଦେଖନ୍ତୁ କ'ଣ ହେଉଛି। "While she was cooking, Ramesh, who was his friend, came." ଯେତେବେଳେ ସେ ରମେଶକୁ ରୋଷେଇ କରୁଥିଲା, ଯିଏ ତାର ସାଙ୍ଗ ଥିଲା ଆସିଲା। ଦେଖନ୍ତୁ, ଏ ସେଣ୍ଟେନ୍ସର ମିନିଂଟା କେମିତି ହେଉଛି। ଯେତେବେଳେ ସେ ରମେଶକୁ ରୋଷେଇ କରୁଥିଲା, ତାମାନେ ଏଠି ରମେଶ ମାନେ କ'ଣ ନା ଗୋଟେ ଜିନିଷ ଯାହାକୁ ସେ ରୋଷେଇ କରୁଛି ବୋଲି ସେନ୍ସ ଏଠି ପ୍ରକାଶ ପାଉଛି। କିନ୍ତୁ ଆଉ ଜଣେ ପିଲାକୁ ମୁଁ ଡାକିଲି, ସେ ଆସିଲା। ସେ ଆସିଲା ପରେ କ'ଣ କଲା ନା, ସେ ଦେଲା "ହ୍ୱାଇଲ୍ ସି ୱାଜ୍ କୁକିଂ", ସେ ଏଇଠି କମା ଲଗେଇଲା, ଇଏ କମାକୁ ସେ ଉଠେଇ ଦେଲା। ତାପରେ "ହୁ ୱାଜ୍ his friend", ତାପରେ ସେ ଏଇଠି ଆଉ ଗୋଟେ କମା ଲଗେଇଲା, ତାପରେ କେମ୍ ପାଖରେ ଫୁଲ୍ ଷ୍ଟପ୍ ଲଗେଇଦେଲା। ଇଏ ସେଣ୍ଟେନ୍ସର ମିନିଂ କ'ଣ ହେଲା ନା, ଯେତେବେଳେ ସେ ରୋଷେଇ କରୁଥିଲା, Ramesh, who was his friend, Ramesh ଯିଏକି ତାର ସାଙ୍ଗ ଥିଲା, ଆସିଲା। ବର୍ତ୍ତମାନ ଯେ ପଙ୍କ୍ଚୁଏସନ୍ ମାର୍କ ସେ ୟୁଜ୍ କଲା କୋଉଠି ନା କୁକିଂ ପାଖରେ, ଏ ସେଣ୍ଟେନ୍ସର ମିନିଂଟା ଆମକୁ ଟିକେ ଠିକ୍ ଲାଗୁଛି। କାହିଁକି ନା ଯେତେବେଳେ ସେ ରୋଷେଇ କରୁଥିଲା, ରମେଶ ଯିଏକି ତାର ସାଙ୍ଗ ସେ ଆସିଲା।
ତାମାନେ ଦେଖନ୍ତୁ, ଯଦି ଆମେ ପଙ୍କ୍ଚୁଏସନ୍ ମାର୍କକୁ ଆଗ ପଛ କରିଦେଉଛୁ, ତାହେଲେ ଏ ସେଣ୍ଟେନ୍ସର ମିନିଂଟା ଆମର ଚେଞ୍ଜ ହେଇଯାଏ। ଏଇଠି ଆପଣମାନେ ଅନୁଭବ କରିପାରୁଥିବେ ଯେ ପଙ୍କ୍ଚୁଏସନ୍ ମାର୍କର କେତେ ଇମ୍ପୋର୍ଟାନ୍ସ ରହୁଛି। କହିଲା ବେଳେ ଆମେ ଟୋନ୍କୁ ଅପ୍ ଡାଉନ୍ କରିକି ଆମେ ଆମର ଫିଲିଂକୁ ଏକ୍ସପ୍ରେସ୍ କରିଦେଉଛୁ, କିନ୍ତୁ ଲେଖିଲା ବେଳେ ଆମେ ତ ଟୋନ୍କୁ ଚେଞ୍ଜ ଚାଞ୍ଜ କରିବୁ ନାହିଁ। ଆମେ ସେଇ ପଙ୍କ୍ଚୁଏସନ୍ ମାର୍କ ମାଧ୍ୟମରେ ଆମେ ଆମର ସେନ୍ସକୁ ସେଣ୍ଟେନ୍ସ ମାଧ୍ୟମରେ ଆମେ ଅନ୍ୟକୁ ଏକ୍ସପ୍ରେସ୍ କରିପାରିବୁ। ତାମାନେ ସେଇ ଯେଉଁ ପଙ୍କ୍ଚୁଏସନ୍ ମାର୍କ ଗୁଡ଼ିକ କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ସେ ପଙ୍କ୍ଚୁଏସନ୍ ମାର୍କ ଭିତରେ ଆମର ଗୋଟେ ଆସିଲା, ଏ ଗୋଟେ ଡଟ୍ ଥିବ, ସେ ଡଟ୍କୁ ଆମେ କହୁଛୁ ଫୁଲ୍ ଷ୍ଟପ୍। ସେମିତି ଏ ଦେଖ ଚିହ୍ନ ଗୋଟେ ଦିଆଯାଇଛି, ଏ ସିମ୍ବଲକୁ ଆମେ କହୁଛୁ କମା। ତାପରେ ଦେଖନ୍ତୁ, ଏଇଟା ହେଉଛି କ୍ୱେଶ୍ଚନ୍ ମାର୍କ। ଏଇଟା ଦେଖନ୍ତୁ, ଆଇ ଲେଖିକି ତଳେ ଆମେ ଡଟ୍ ଦେଇଛୁ, ୟାକୁ ଆମେ କହୁଛୁ ଏକ୍ସକ୍ଲାମେସନ୍ ମାର୍କ। ତାପରେ ଦେଖନ୍ତୁ, ଦୁଇଟା ଡଟ୍ ଅଛି ଉପରେ ତଳ କରିକି, ତାକୁ ଆମେ କହୁଛୁ କଲନ୍। ତାପରେ ଦେଖନ୍ତୁ, ଗୋଟେ ଉପରେ ଡଟ୍ ଅଛି, ତାପରେ ତଳେ ଗୋଟେ କମା ଦିଆଯାଇଛି, ୟାକୁ ଆମେ କହୁଛୁ ସେମି କଲନ୍। ତାପରେ ଦେଖନ୍ତୁ, ଆମର ଏ ସିମ୍ବଲକୁ ଆମେ କହୁଛୁ ଇନଭର୍ଟେଡ୍ କମା। ତାପରେ ଦେଖନ୍ତୁ, ହାଇଫେନ୍, ଏମିତି ଗୋଟେ ଛୋଟିଆ ଗାର ଥିବ, ତାକୁ ଆମେ କହୁଛୁ ହାଇଫେନ୍। ତାପରେ ଏ ଗାରଠୁ ଆଉ ଟିକେ ଲମ୍ବା ଗାର ଥିବ, ଯାହାକୁ ଆମେ କହୁଛୁ ଡ୍ୟାସ୍। ତାପରେ ଦେଖନ୍ତୁ, ଉପରେ କମା ଥିବ, ଯାହାକୁ ଆମେ କହୁଛୁ ଏପଷ୍ଟ୍ରଫି। ଏହିପରି ଭାବରେ ଆମେ ଏଇସବୁ ସିମ୍ବଲକୁ ଆମେ କ'ଣ କହୁଛୁ ନା ପଙ୍କ୍ଚୁଏସନ୍ ମାର୍କ। ୟାକୁ ଛାଡ଼ିଦେଲା ପରେ ଆହୁରି କିଛି ଅଛି, ଯେଉଁଟାକି ଆମେ ପରେ ଡିସ୍କସ୍ କରିବୁ। ଦେଖନ୍ତୁ, ଯଦି ଏଇ ପଙ୍କ୍ଚୁଏସନ୍ ମାର୍କ ଉପରେ ଆମର ଭଲ ନଲେଜ ଥାଏ, ତାହେଲେ ଆମେ ସେଣ୍ଟେନ୍ସକୁ ସଠିକ୍ ଭାବରେ ଲେଖିପାରିବୁ। ଯଦି ଏ ପଙ୍କ୍ଚୁଏସନ୍ ମାର୍କ ଉପରେ ଆମର ଜ୍ଞାନ ଭଲ ନାହିଁ, ଯେ ପଙ୍କ୍ଚୁଏସନ୍ ମାର୍କ ଉପରେ ଆମର ନଲେଜ ଭଲ ନାହିଁ, ତାହେଲେ ସେଣ୍ଟେନ୍ସକୁ ଆମେ ସଠିକ୍ ଭାବରେ ଲେଖିପାରିବୁ ନାହିଁ, ସେଣ୍ଟେନ୍ସକୁ କରେକ୍ଟ ୱେରେ ଆମେ ପଢ଼ିପାରିବୁ ନାହିଁ। ଏ ପଙ୍କ୍ଚୁଏସନ୍ ମାର୍କ ଉପରେ ଆମର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଦୟାକରି ଆପଣମାନେ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ, ଆପଣ ଗ୍ରାମର ଉପରେ ଅପଡେଟ୍ ହେଇପାରିବେ। ଯଦି ଆପଣମାନେ ଏ ଚ୍ୟାନେଲରେ ପୁରୁଣା ଅଛନ୍ତି, ତାହେଲେ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଏ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ସେ ପଙ୍କ୍ଚୁଏସନ୍ ମାର୍କ ଉପରେ ଆମେ ଫୋକସ୍ କରିବୁ। ଦେଖନ୍ତୁ, ଫାଷ୍ଟ ମୋର ପଙ୍କ୍ଚୁଏସନ୍ ମାର୍କ ହେଲା ଫୁଲ୍ ଷ୍ଟପ୍। ଇଏ ଫୁଲ୍ ଷ୍ଟପ୍ ମାନେ କ'ଣ? ଦେଖନ୍ତୁ, ଫୁଲ୍ ଷ୍ଟପ୍, ଫୁଲ୍ ମାନେ ହେଉଛି ପୁରା, ଅର୍ଥାତ୍ ପୂର୍ଣ୍ଣ, ଷ୍ଟପ୍ ମାନେ ହେଉଛି ଅଟକିବା। ଯଦି ଆମେ ପୁରାପୁରି ଭାବରେ ଗୋଟେ ଜାଗାରେ ଅଟକି ଯାଉଛୁ, ଆମର ସେଣ୍ଟେନ୍ସର ଏକ୍ସପ୍ରେସନଟା ସେଇଠି ଶେଷ ହେଇଯାଉଛି, ତାମାନେ ସେଇ ଜାଗାରେ ଆମେ କ'ଣ କରିବୁ ନା ଫୁଲ୍ ଷ୍ଟପ୍ ଲଗେଇବୁ। ତାମାନେ ସେ ଷ୍ଟେଟମେଣ୍ଟର ଅର୍ଥ ସେଇ ଜାଗାରେ ସମ୍ପୂର୍ଣ୍ଣ ହେଇଗଲା, ଆମେ ସେଇଠି କ'ଣ କରିବୁ ନା ଫୁଲ୍ ଷ୍ଟପ୍ ଲଗେଇବୁ ବା ସେଇଠି ଆମେ ଅଟକି ଯିବୁ। ଆଉ କିଛି ସମୟ ପରେ ପୁଣି ଆମେ ଆଗକୁ ବଢ଼ିବୁ। ତାମାନେ କେଉଁ ଜାଗାରେ ଆମେ ଅଟକି ଯିବା? ଦେଖନ୍ତୁ, ଏଇଟା ଆମେ କେଉଁଠି ୟୁଜ୍ କରିବୁ? At the end of the statement. ଆମେ କାହାକୁ ଗୋଟେ ଷ୍ଟେଟମେଣ୍ଟ ଦେଲୁ, ଆମେ କାହାକୁ କିଛି କହିଲୁ ଷ୍ଟେଟମେଣ୍ଟ ମାଧ୍ୟମରେ, ସେ ଷ୍ଟେଟମେଣ୍ଟଟା ଆମର ଡିକ୍ଲାରେଟିଭ୍ ହେଇପାରେ କିମ୍ବା ଇମ୍ପେରେଟିଭ୍ ହେଇପାରେ। ଡିକ୍ଲାରେଟିଭ୍ ମାନେ କ'ଣ? ଆମେ କାହାକୁ ସିମ୍ପଲ୍ ଗୋଟେ ଷ୍ଟେଟମେଣ୍ଟ ଦେଲୁ। ଆଉ ଇମ୍ପେରେଟିଭ୍ ମାନେ କ'ଣ? କାହାକୁ ଆମେ ଅର୍ଡ଼ର ଦେଲୁ, କାହାକୁ ରିକ୍ୱେଷ୍ଟ କଲୁ, କାହାକୁ କମାଣ୍ଡ ଦେଲୁ। ଯଦି ଏମିତି ଭାବରେ ଆମେ ସେଣ୍ଟେନ୍ସ ମାଧ୍ୟମରେ ଏକ୍ସପ୍ରେସ୍ କରୁଛୁ, ସେ ସେଣ୍ଟେନ୍ସକୁ ଆମେ କହୁଛୁ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଯେମିତି ଦେଖନ୍ତୁ, "My father was a doctor." ଏଇ ଯେଉଁ ସେଣ୍ଟେନ୍ସଟା ମୁଁ କହିଲି, ତାପରେ ମୁଁ ସେଠି ଅଟକି ଯିବି ଯେ ହଁ, ମୋ ବାପା ଡାକ୍ତର ଥିଲେ। ତାପରେ ରହିକି ମୁଁ କିଛି ପରବର୍ତ୍ତୀ ସେଣ୍ଟେନ୍ସଟା ମୁଁ କହିବି, ପରବର୍ତ୍ତୀ ଷ୍ଟେଟମେଣ୍ଟଟା ମୁଁ କହିବି। ନଚେତ୍ ଯଦି ମୁଁ ଇମ୍ପେରେଟିଭ୍ ସେଣ୍ଟେନ୍ସ ମାଧ୍ୟମରେ କହିବି, "Go there at once," ସାଙ୍ଗେ ସାଙ୍ଗେ ତୁମେ ସେଠାକୁ ଯାଅ। ତାମାନେ ସାଙ୍ଗେ ସାଙ୍ଗେ ତୁମେ ସେଠାକୁ ଯାଅ ମୁଁ କହିଦେଲି। କହିଦେଲା ପରେ ତାପରେ ମୁଁ କିଛି କାମ ତାକୁ ଅର୍ଡ଼ର କରିବି। ତାମାନେ ଏଇ ଯେଉଁ ମୁଁ ଅର୍ଡ଼ରଟା ଦେଲି, ଏଇଟା ହେଲା ମୋର ଇମ୍ପେରେଟିଭ୍ ସେଣ୍ଟେନ୍ସ। ଏ ଇମ୍ପେରେଟିଭ୍ ସେଣ୍ଟେନ୍ସ ଏଣ୍ଡରେ ମୁଁ କ'ଣ ଲଗେଇବି ନା ଫୁଲ୍ ଷ୍ଟପ୍ ଲଗେଇଦେବି। ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଶେଷରେ ମଧ୍ୟ ମୁଁ ଗୋଟେ ଫୁଲ୍ ଷ୍ଟପ୍ ଲଗେଇଦେବି। ଏ ଥିଲା ମୋର ଏ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସ ଯଦି ଗୋଟେ ଷ୍ଟେଟମେଣ୍ଟ ମାଧ୍ୟମରେ ଥିବ, ଆମେ ଲାଷ୍ଟରେ କ'ଣ କରିବୁ ନା ସେଠି ଫୁଲ୍ ଷ୍ଟପ୍ ଲଗେଇବୁ। ସେହିପରି ଇନ୍ ଆବ୍ରିଭିଏସନ୍ ଦେଖନ୍ତୁ, ଲେଖାଯାଇଛି ଇନ୍ ଆବ୍ରିଭିଏସନ୍। ଇଏ ଆବ୍ରିଭିଏସନ୍ ମାନେ ହେଉଛି ସର୍ଟ ଫର୍ମ। ଏଇ ଯେଉଁ ସର୍ଟ ଫର୍ମରେ ଯଦି ଆମେ କିଛି ଗୋଟେ ୱାର୍ଡ଼ଟା ଲେଖୁଛୁ, ତାହେଲେ ସେ ସର୍ଟ ଫର୍ମରେ ଆମେ କ'ଣ କରୁଛୁ ନା ସେଠି ଫୁଲ୍ ଷ୍ଟପ୍ ୟୁଜ୍ କରୁଛୁ। ଯେମିତି ଦେଖନ୍ତୁ, ମୁଁ ଲେଖିବି M full stop A full stop, ତାମାନେ MA। MA ମାନେ କ'ଣ? Master of arts. ଯଦି ଗୋଟେ ପିଲାଟା ଆର୍ଟ୍ସରେ ମାଷ୍ଟର ଡିଗ୍ରୀ ହାସଲ କରିଛି, ତାମାନେ ମୁଁ ତାକୁ କ'ଣ କହିବି ନା ସେ ପିଲାଟା MA କରିଛି। ଏଇ ଯେଉଁ MA ମୁଁ କହିଲି, ଲେଖିବି କେମିତି? M full stop A full stop. ସେହିପରି ଦେଖନ୍ତୁ, MLA। MLA ମାନେ ହେଉଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି।
ଆମେ ଏଇ ଯେଉଁ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ସଂକ୍ଷିପ୍ତ ରୂପରେ ଲେଖିଲୁ, ଯାହାକୁ ଆମେ କହୁଛୁ ଆବ୍ରିଭିଏଟିଭ୍ ରୂପରେ, ସେ ଆବ୍ରିଭିଏସନରେ କ'ଣ କରିବୁ? ଏମ୍ ପାଖରେ ଫୁଲ୍ ଷ୍ଟପ୍, ଏଲ୍ ପାଖରେ ଫୁଲ୍ ଷ୍ଟପ୍, ଏ ପାଖରେ ଫୁଲ୍ ଷ୍ଟପ୍। ତାପରେ ସେମିତି MP, MP ମାନେ ହେଉଛି ମେମ୍ବର ଅଫ୍ ପାର୍ଲାମେଣ୍ଟ। ସେଠି ମଧ୍ୟ ଆମେ ଏମ୍ ପାଖରେ ଫୁଲ୍ ଷ୍ଟପ୍, ପି ପାଖରେ ଫୁଲ୍ ଷ୍ଟପ୍ ଆମେ ଲଗେଇବୁ। ଆଉ କେତେକ ଆବ୍ରିଭିଏସନ୍ ଅଛି, ଦେଖନ୍ତୁ, ଏଇଠି ମାର୍କ କରନ୍ତୁ। ଏଇ ଯେଉଁ ମୁଁ MA ଲେଖିଲି, ଏଠି ଦେଖନ୍ତୁ, ଏମ୍ ହେଉଛି କ୍ୟାପିଟାଲ, ଏ ହେଉଛି କ୍ୟାପିଟାଲ, MLA, M ହେଉଛି କ୍ୟାପିଟାଲ, ଏଲ୍ ହେଉଛି କ୍ୟାପିଟାଲ, ଏ ହେଉଛି କ୍ୟାପିଟାଲ। MP, M ହେଉଛି କ୍ୟାପିଟାଲ, ପି ହେଉଛି ମୋର କ୍ୟାପିଟାଲ। କିନ୍ତୁ ଆଉ କିଛି ମୋର ଆବ୍ରିଭିଏସନ୍ ଅଛି, ଯେଉଁଟାକି ଫାଷ୍ଟ ଲେଟରଟି ଆମର କ୍ୟାପିଟାଲ ହେବ, ତା ପରବର୍ତ୍ତୀ ଲେଟରଟି ଆମର ସ୍ମଲ୍ ହେବ। ଯେମିତି ଦେଖନ୍ତୁ, ମିଷ୍ଟର, ଏମ୍ଟା କ୍ୟାପିଟାଲ ହେବ, ଆର୍ଟା ମୋର ସ୍ମଲ୍ ହେବ। ତାପରେ ମିସେସ୍, ଦେଖନ୍ତୁ, ଏମ୍କୁ ମୁଁ କ୍ୟାପିଟାଲ କରିଦେଲି, ଆର୍ ଏସ୍କୁ ସ୍ମଲ୍ କରିଦେଲି। ଯେମିତି ଡକ୍ଟର, ଦେଖନ୍ତୁ, ଡିକୁ ମୁଁ କ୍ୟାପିଟାଲ କରିଦେଲି, ଆର୍କୁ ମୁଁ ସ୍ମଲ୍ କରିଦେଲି। ତାମାନେ ଏଇ ମିଷ୍ଟର ପାଖରେ ଏଇଠି ଆମେ ଲଗେଇବୁ ଫୁଲ୍ ଷ୍ଟପ୍, ତାପରେ ମିସେସ୍ ଏଇଠି ଲଗେଇବୁ ଫୁଲ୍ ଷ୍ଟପ୍, ତାପରେ ଡକ୍ଟର ଏଇଠି ଲଗେଇବୁ ମୁଁ ଫୁଲ୍ ଷ୍ଟପ୍। ଏହିପରି ଭାବରେ ଆମେ କ'ଣ କରୁଛୁ ନା ଆବ୍ରିଭିଏସନକୁ ଫୁଲ୍ ଷ୍ଟପ୍ ମାଧ୍ୟମରେ ଆମେ ଏକ୍ସପ୍ରେସ୍ କରୁଛୁ। ତାପରେ ଆମେ ସେକେଣ୍ଡ ପଙ୍କ୍ଚୁଏସନ୍ ମାର୍କ ଉପରେ ଫୋକସ୍ କରିବୁ, ସେଟା ହେଉଛି ଆମର କମା। ଇଏ ରହିଲା ମୋର ସେକେଣ୍ଡ ପଙ୍କ୍ଚୁଏସନ୍ ମାର୍କ, ଯାହାକୁ ଆମେ କହୁଛୁ କମା। ଇଏ କମା କେମିତି ନା ଏମିତି ଟିକେ ତାକୁ ତଳକୁ ମୋଡ଼ିଦେବେ, ଏଇଟା ହେଲା ମୋର କମା। ଇଏ କମାର ୟୁଜ୍ ଆମେ କେଉଁଠି କରୁଛୁ? ଦେଖନ୍ତୁ, ଏ କମାକୁ ଆମେ କେଉଁ ଜାଗାରେ ୟୁଜ୍ କରୁଛୁ? To separate the items in a list, ମାନେ ଗୋଟେ ଲିଷ୍ଟ ଦିଆଯାଇଛି, ସେ ଲିଷ୍ଟରେ କିଛି ଆଇଟମ୍ର ନେମ୍ ସବୁ ମେନସନ୍ କରାଯାଇଛି। ଆମେ ସେଇ ଲିଷ୍ଟରୁ ସେ ଆଇଟମ୍ ଗୁଡ଼ିକୁ ଆମେ କ'ଣ କରିବୁ ନା କମା କମା ମାଧ୍ୟମରେ ଆମେ ତାକୁ ଅଲଗା କରିବୁ। ଯେମିତି ଦେଖନ୍ତୁ, "He bought pen, pencil, copies and diary." ଦେଖନ୍ତୁ, ଏଠି ମୁଁ ସର୍ଟ ପଜ୍ ଦେଲି ଯେ ପେନ୍, ତାପରେ ପେନସିଲ୍, ତାପରେ କପିଜ୍ ଆଣ୍ଡ ଡାଏରୀ। ତାପରେ ସେଠି ମୁଁ ଫୁଲ୍ ଷ୍ଟପ୍ ଲଗେଇଦେଲି, ସେଠି ମୁଁ ଅଟକିଯିବି, ତାପରେ ମୁଁ କିଛି କହିବି। ତାମାନେ ଏଇ ଯେଉଁ ମୁଁ କହିଲି ପେନ୍, ପେନସିଲ୍, କପିଜ୍, ଡାଏରୀ, ଏସବୁ ହେଉଛି ଗୋଟେ ଲିଷ୍ଟର ନେମ୍ ସବୁ। ଏ ଲିଷ୍ଟରେ ଏଇ ନେମ୍ ସବୁ ମେନସନ୍ କରାଯାଇଥିଲା, ଆମେ ତ କମା କମା ଦେଇକି ସେ ଆଇଟମକୁ ଅଲଗା କରିଦେଉଛୁ। ସେହିପରି ଦେଖନ୍ତୁ, ସମ୍ବୋଧନ ସୂଚକ ନାଉନ୍ ପୂର୍ବରେ ଆମେ କ'ଣ କରୁଛୁ ନା କମା ଦେଉଛୁ। ସମ୍ବୋଧନ ସୂଚକ ନାଉନ୍ ମାନେ କ'ଣ? ଆମେ କାହାକୁ ଆଡ୍ରେସ୍ କରିକି କହୁଛୁ। ଯେମିତି "ରମେଶ, କମ୍ here." ଗୋଟେ ପିଲାଟା ବସିଛି, ମୁଁ କହିବି "ରମେଶ, କମ୍ here." ତାମାନେ ମୁଁ ରମେଶକୁ ସମ୍ବୋଧନ କଲି, ରମେଶକୁ ମୁଁ ଆଡ୍ରେସ୍ କଲି ଯେ "ରମେଶ, କମ୍ here." ଏଇ ଯେଉଁ "ରମେଶ, କମ୍ here", ତାମାନେ ଏଇ ସମ୍ବୋଧନ ସୂଚକ ନାଉନ୍ ପାଖରେ ଆମେ କ'ଣ କରୁଛୁ ନା ଆମେ କମା ଲଗାଉଛୁ। ସେହିପରି ଦେଖନ୍ତୁ, "Come here, boys." ଏଠି ମଧ୍ୟ ଆମେ କାହାକୁ ସମ୍ବୋଧନ କରୁଛୁ ନା ବଏଜ୍କୁ, ବାଳକମାନେ ଆସ ଏଠାକୁ। ଏଇ ଯେଉଁ ମୁଁ ବଏଜ୍କୁ ସମ୍ବୋଧନ କଲି ବା ଆଡ୍ରେସ୍ କଲି, ସେ ବଏଜ୍ ପାଖରେ ମଧ୍ୟ ଏଠି ଲାଗିଛି କମା। ତାମାନେ ଯେଉଁ ନାଉନ୍କୁ ସେ ଆଡ୍ରେସ୍ କରିବ, ସମ୍ବୋଧନ କରିବ, ତାରି ପାଖରେ ଆମେ କ'ଣ କରିବୁ? କମା ଲଗେଇବୁ। ସେହିପରି ଦେଖନ୍ତୁ, ଟୁ ସେପାରେଟ୍ କ୍ଲଜ୍, ମାନେ କ୍ଲଜ୍କୁ ସେପାରେଟ୍ କରିବାକୁ ଆମେ କ'ଣ କରୁଛୁ ନା ଆମେ କମାର ୟୁଜ୍ କରୁଛୁ। କ୍ଲଜ୍କୁ ସେପାରେଟ୍ କରିବୁ ମାନେ କ'ଣ ନା କ୍ଲଜ୍ କ'ଣ ଆପଣମାନେ ଜାଣିଥିବେ, ୟା ପୂର୍ବରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି ଯେ କ୍ଲଜ୍ ହେଉଛି ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ, ଯେଉଁଟାକି ସବଜେକ୍ଟ ଏବଂ ଭାର୍ବର ସେଟା କମ୍ବିନେସନ୍ ହେଇଥାଏ, କମ୍ପ୍ଲିଟ୍ ସେନ୍ସ ଦେଇପାରେ କିମ୍ବା ନ ଦେଇପାରେ। ତାମାନେ ସେହି କ୍ଲଜ୍କୁ ଯଦି ଆମେ ସେପାରେଟ୍ କରିବାକୁ ଚାହିଁବୁ, ତାହେଲେ ସେଠି ଆମେ କ'ଣ କରିବୁ ନା କମାର ୟୁଜ୍ କରିବୁ। ଯେମିତି ଦେଖନ୍ତୁ, "If you ask me", ଯଦି ତୁମେ ମୋତେ କହିବ, "I shall help you", ମୁଁ ତୁମକୁ ସାହାଯ୍ୟ କରିବି। ଦେଖନ୍ତୁ, ଏଇଟା ହେଉଛି ମୋର ଗୋଟେ କ୍ଲଜ୍, ତାପରେ ଏଇଟା ହେଉଛି ମୋର ଗୋଟେ କ୍ଲଜ୍। ଏ ଦୁଇଟା କ୍ଲଜ୍କୁ ମୁଁ କମା ମାଧ୍ୟମରେ କ'ଣ କରିଦେଲି ନା ତାକୁ ସେପାରେଟ୍ କରିଦେଲି। ସେମିତି ଦେଖନ୍ତୁ, "While he was walking, comma, he found a coin." ଯେତେବେଳେ ସେ ଚାଲୁଥିଲା, ସେ ଗୋଟେ କଏନ୍ ପାଇଲା। ତାମାନେ ଇଏ ହେଲା ଗୋଟେ କ୍ଲଜ୍, ତାପରେ ଇଏ ହେଲା ଆମର ଗୋଟେ କ୍ଲଜ୍। ଏ ଦୁଇଟା କ୍ଲଜ୍କୁ ମୁଁ କ'ଣ କଲି ନା କମା ମାଧ୍ୟମରେ ଅଲଗା କରିଦେଲି। ଏଇଠି ଗୋଟେ କଥା ମାର୍କ କରିଥିବେ, ଏଇ ଯେଉଁ ମୁଁ ଦୁଇଟା କ୍ଲଜ୍କୁ ମୁଁ ଅଲଗା କଲି, ଏଇଟାକୁ ଆମେ କହୁଛୁ ସବଅର୍ଡିନେଟ୍ କ୍ଲଜ୍। ତାମାନେ ବିଶେଷ କରି ସବଅର୍ଡିନେଟ୍ କ୍ଲଜ୍କୁ ଯଦି ଆମେ ଷ୍ଟାର୍ଟିଂରେ ଲେଖୁଛୁ, ତାହେଲେ ସେ କ୍ଲଜ୍କୁ ଆମେ ମେନ୍ କ୍ଲଜ୍ଠୁ ଆମେ କ'ଣ କରିବୁ ନା କମା ମାଧ୍ୟମରେ ତାକୁ ସେପାରେଟ୍ କରିବୁ। ଏଇଟା ହେଲା ମୋର ସବଅର୍ଡିନେଟ୍ କ୍ଲଜ୍, ଏଇଟା ହେଲା ମୋର ମେନ୍ କ୍ଲଜ୍। ଯଦି ଆମେ ସବଅର୍ଡିନେଟ୍ କ୍ଲଜ୍କୁ ଅଲଗା କରିବୁ ଏବଂ ସେଇ ସବଅର୍ଡିନେଟ୍ କ୍ଲଜ୍ଟି ଆମର ସେଣ୍ଟେନ୍ସର ଷ୍ଟାର୍ଟିଂରେ ଥାଏ, ତାହେଲେ ସେ ସବଅର୍ଡିନେଟ୍ କ୍ଲଜ୍କୁ ମେନ୍ କ୍ଲଜ୍ରୁ ଅଲଗା କରିବା ପାଇଁ ଆମେ କ'ଣ କରିବୁ ନା କମା ୟୁଜ୍ କରିବୁ। ସେହିପରି ଦେଖନ୍ତୁ, ୟେସ୍ ନୋ ପରେ କମା ବ୍ୟବହାର କରାଯାଏ। ତାମାନେ ୟେସ୍ ନୋ ପରେ କମା କ'ଣ ବ୍ୟବହାର କରାଯାଏ? ଦେଖନ୍ତୁ, ଏଠି ଲେଖାଯାଇଛି, "Yes, you may go there." ହଁ, ତୁମେ ସେଠାକୁ ଯାଇପାର। ଦେଖନ୍ତୁ, ୟେସ୍ ପରେ ମୁଁ କ'ଣ ଲଗେଇଛି ନା କମା ଲଗେଇଛି। ହଁ, ତୁମେ ସେଠାକୁ ଯାଇପାର। ଦେଖନ୍ତୁ, ହଁ ଏଇ ଯେଉଁ କହିଲି, ତାପରେ ମୋତେ କିଛି କହିବାର ଅଛି। ଯଦି ହଁ ପରେ ମୁଁ ଟିକେ ପଜ୍ ଦେଲି, ଟିକେ ଅଟକି ଗଲି, ତାପରେ ମୋତେ କିଛି କହିବାର ଅଛି, ତେଣୁକରି ଏ ହଁ ପାଖରେ କ'ଣ ଲାଗିବ? ଗୋଟେ କମା ଲାଗିବ। No, you can't do it. ନା, ତୁମେ କରିପାରିବ ନାହିଁ। ନା ପାଖରେ ମୁଁ କ'ଣ କରିବି ନା ଟିକେ ପଜ୍ ଦେବି, ତାପରେ ମୁଁ ଆଗକୁ ବଢ଼ିବି। ତେଣୁକରି ୟେସ୍ ନୋ ପାଖରେ ମୁଁ ସେଠି କମା ୟୁଜ୍ କରିବି। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି ସେଣ୍ଟେନ୍ସ ଆଡଭାର୍ବ ପରେ ଆମେ କ'ଣ କରୁଛୁ ନା କମା ବ୍ୟବହାର କରୁଛୁ। ସେଣ୍ଟେନ୍ସ ଆଡଭାର୍ବ ପରେ ଆମେ ଯେଉଁ କମା ବ୍ୟବହାର କରୁଛୁ, ସେଣ୍ଟେନ୍ସ ଆଡଭାର୍ବ ମାନେ କ'ଣ? ସେଣ୍ଟେନ୍ସ ଆଡଭାର୍ବ ମାନେ ହେଉଛି ଗୋଟେ ୱାର୍ଡ ଯେଉଁଟାକି ସେ ସେଣ୍ଟେନ୍ସର ମିନିଂକୁ ଫୁଲି ସେ ଏକ୍ସପ୍ରେସ୍ କରିଦେବ। ସେଣ୍ଟେନ୍ସ ଆଡଭାର୍ବ ମାନେ ହେଉଛି ଗୋଟେ ଆଡଭାର୍ବ ବା ଗୋଟେ ୱାର୍ଡ, ଯେଉଁ ୱାର୍ଡଟି ଆମର ପରବର୍ତ୍ତୀ ସେଣ୍ଟେନ୍ସର ମିନିଂକୁ ସେ ଏକ୍ସପ୍ରେସ୍ କରିଦେବ। ଯେମିତି ମୁଁ କହିବି ଲକିଲି, ଭାଗ୍ୟବଶତଃ। ଯଦି ମୁଁ ଏତିକି କହିବି ଲକିଲି, ଏତିକିରୁ ଜଣାପଡ଼ୁଛି ଯେ ସେଣ୍ଟେନ୍ସରେ କିଛି ଗୋଟେ ଦୁର୍ଘଟଣା କି ଗୋଟେ ଅଘଟଣା ଘଟିବାର ଥିଲା, ଆମେ ତାଠୁ ବଞ୍ଚି ଯାଇଛୁ। ସେଇଥିପାଇଁ ମୁଁ କହୁଛୁ ଲକିଲି, ଭାଗ୍ୟବଶତଃ। ଯେହେତୁ ଏଇଟ ୱାର୍ଡ଼ଟି ଆମର ଏ ସେଣ୍ଟେନ୍ସର ମିନିଂକୁ ଆଗରୁ ଏକ୍ସପ୍ରେସ୍ କରିଦେଉଛି, ତାମାନେ ୟାକୁ ଆମେ କହୁଛୁ କ'ଣ ନା ସେଣ୍ଟେନ୍ସ ଆଡଭାର୍ବ। ଏ ସେଣ୍ଟେନ୍ସ ଆଡଭାର୍ବ ପାଖରେ ଆମେ କ'ଣ କରୁଛୁ ନା କମା ବ୍ୟବହାର କରୁଛୁ। Luckily he was saved. ତାପରେ ଦେଖନ୍ତୁ, ଡାଇରେକ୍ଟ ସ୍ପିଚ୍ରେ ରିପୋର୍ଟିଂ ଭାର୍ବ ପରେ କମା ବ୍ୟବହାର କରାଯାଏ। ଯେମିତି ହି ସେଡ୍ କମା, ତାପରେ inverted comma, "I am ill today." ସେ କହିଲା ଯେ ମୁଁ ଆଜି ବେମାର ଅଛି। ଦେଖନ୍ତୁ, ଏଇ ଯେଉଁ ହି ସେଡ୍, ଏ ସେଡ୍ ହେଉଛି ମୋର ରିପୋର୍ଟିଂ ଭାର୍ବ। ଇଏ ରିପୋର୍ଟିଂ ଭାର୍ବ ପରେ ଆମେ କ'ଣ ୟୁଜ୍ କରିବୁ ନା ଆମେ କମା ୟୁଜ୍ କରିବୁ। ଓକେ, ତାପରେ ଆମେ ଯେଉଁ ଷ୍ଟେଟମେଣ୍ଟଟା ଦେବୁ, ସେ ଷ୍ଟେଟମେଣ୍ଟ ଉପରେ ଆମେ ଇନଭର୍ଟେଡ୍ କମା ମାରିବୁ। ତା ୟୁଜ୍ ମୁଁ ପରେ କହିବି, କିନ୍ତୁ ଏତିକି ମନେ ରଖିଥାନ୍ତୁ, ଡାଇରେକ୍ଟ ସ୍ପିଚ୍ରେ ଯେଉଁ ରିପୋର୍ଟିଂ ଭାର୍ବ ଥାଏ, ସେ ରିପୋର୍ଟିଂ ଭାର୍ବ ପାଖରେ ଆମେ କ'ଣ ୟୁଜ୍ କରୁଛୁ ନା କମା ଆମେ ୟୁଜ୍ କରୁଛୁ। ସେହିପରି ଦେଖନ୍ତୁ, କୋଅର୍ଡିନେଟିଂ କଞ୍ଜକ୍ସନ୍ ପୂର୍ବରେ କମା ବ୍ୟବହାର କରାଯାଏ। କୋଅର୍ଡିନେଟିଂ କଞ୍ଜକ୍ସନ୍ ମାନେ କ'ଣ? କୋଅର୍ଡିନେଟିଂ କଞ୍ଜକ୍ସନ୍ ଉପରେ ଭିଡ଼ିଓ ଅପଲୋଡ଼ କରିଛି। କୋଅର୍ଡିନେଟିଂ କ୍ଲଜ୍, ସବଅର୍ଡିନେଟିଂ କ୍ଲଜ୍ ଉପରେ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ସେ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣମାନେ ସେ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ, ସହଜରେ କନସେପ୍ଟ କ୍ଲିୟର କରିପାରିବେ ଯେ କୋଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ, ସବଅର୍ଡିନେଟିଂ କଞ୍ଜକ୍ସନ୍ କ'ଣ, କୋଅର୍ଡିନେଟ୍ କ୍ଲଜ୍ କ'ଣ, ସବଅର୍ଡିନେଟ୍ କ୍ଲଜ୍ କ'ଣ। ଏଠି କହୁଛି, ଯଦି କୋଅର୍ଡିନେଟିଂ କଞ୍ଜକ୍ସନ୍ ଥାଏ, ତାହେଲେ କୋଅର୍ଡିନେଟିଂ କଞ୍ଜକ୍ସନ୍ ପୂର୍ବରେ ଆମେ କ'ଣ କରିବୁ ନା କମା ୟୁଜ୍ କରିବୁ। କୋଅର୍ଡିନେଟିଂ କଞ୍ଜକ୍ସନ୍ ମାନେ କ'ଣ? ଗୋଟେ ହେଲା ବଟ୍, ଗୋଟେ ହେଲା ଏଣ୍ଡ, ଗୋଟେ ହେଲା ୟେଟ୍। ଏସବୁ କହୁଛୁ ଗୋଟେ ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍। ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଲେଖାଯାଇଛି, ଏ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲଜ୍ ଅଛି। ହି ରିବ୍ୟୁକ୍ଡ ମି, ସେ ମୋତେ ଗାଳି ଦେଲା, but I did not say a word, କିନ୍ତୁ ମୁଁ ଗୋଟେ ୱାର୍ଡ଼ ତାକୁ କହିଲି ନାହିଁ। ଏ ହେଲା ଗୋଟେ clause. I did not say a word, ମୁଁ ଗୋଟେ ୱାର୍ଡ଼ ତାକୁ କହିଲି ନାହିଁ। ତାମାନେ ଏଇଟା ହେଲା ଆମର ଗୋଟେ କ୍ଲଜ୍। ଏଇ କ୍ଲଜ୍ଟି ମୋର ଦେଖନ୍ତୁ ବଟ୍ କୋଅର୍ଡିନେଟିଂ କଞ୍ଜକ୍ସନ୍ରୁ କନେକ୍ଟ ହେଇଛି। ଇଏ କୋଅର୍ଡିନେଟିଂ କଞ୍ଜକ୍ସନ୍ ପୂର୍ବରେ ଆମେ କ'ଣ କରୁଛୁ ନା କମା ବ୍ୟବହାର କରୁଛୁ। He rebuked me, but I did not say a word. A but ପୂର୍ବରେ ଆମେ ଗୋଟେ କମା ୟୁଜ୍ କରୁଛୁ। ତାପରେ ଦେଖନ୍ତୁ, ନନ୍ ଡିଫାଇନିଂ କ୍ଲଜ୍ ପାଖରେ ଆମେ ମଧ୍ୟ କମା ବ୍ୟବହାର କରୁଛୁ। ଏ ନନ୍ ଡିଫାଇନିଂ କ୍ଲଜ୍ ମାନେ କ'ଣ ନା ନନ୍ ଡିଫାଇନିଂ କ୍ଲଜ୍ ମାନେ ହେଉଛି ଯେଉଁ କ୍ଲଜ୍ଟି ନାଉନ୍ ପାଖରେ ଥାଇକି ନାଉନ୍ ବିଷୟରେ ଆମକୁ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ସେ କ୍ଲଜ୍କୁ ଯଦି ଆମେ କାଟି ଦେଉଛୁ କି ବାହାର କରିଦେଉଛୁ, ସେ ସେଣ୍ଟେନ୍ସର ମିନିଂରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯେହେତୁ ସେ କ୍ଲଜ୍ଟି ଆମର ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ତାହେଲେ ସେଇ କ୍ଲଜ୍କୁ ଆମେ କହୁଛୁ ନନ୍ ଡିଫାଇନିଂ କ୍ଲଜ୍। ସେ ନନ୍ ଡିଫାଇନିଂ କ୍ଲଜ୍ ପାଖରେ ଆମେ କ'ଣ କରିବୁ ନା କମା ୟୁଜ୍ କରିବୁ। ଦେଖନ୍ତୁ, I saw Ramesh, who was my student. I saw Ramesh, ମୁଁ ରମେଶକୁ ଦେଖିଲି। ତାମାନେ ଏ କ୍ଲଜ୍ର ମିନିଂଟା ମୋତେ କମ୍ପ୍ଲିଟ୍ ସେନ୍ସ ଦେଉଛି ଯେ ମୁଁ ରମେଶକୁ ଦେଖିଲି, ଯିଏ ମୋର ଷ୍ଟୁଡେଣ୍ଟ ଥିଲା। ଏଇ ସେଣ୍ଟେନ୍ସଟି ଦେଖନ୍ତୁ ବା ଏଇ କ୍ଲଜ୍ଟି ୟା ବିଷୟରେ କହୁଛି ଯେ ରମେଶ କିଏ ନା ଯିଏ ମୋର ଷ୍ଟୁଡେଣ୍ଟ ଥିଲା। ମାନେ ରମେଶ ବିଷୟରେ ଏଇ କ୍ଲଜ୍ଟି ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ଯେହେତୁ ଏ ରମେଶ ବିଷୟରେ ଏଇ କ୍ଲଜ୍ଟି ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ତାମାନେ ୟାକୁ ଆମେ କହୁଛୁ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ତାମାନେ ଏ ନନ୍ ଡିଫାଇନିଂ କ୍ଲଜ୍ ପାଖରେ ଆମେ କ'ଣ କରୁଛୁ ନା ଆମେ କମା ୟୁଜ୍ କରୁଛୁ। ତାମାନେ I saw Ramesh comma, who was my student. ତାପରେ ଦେଖନ୍ତୁ, Rahim, who is a driver, is absent today. ଦେଖନ୍ତୁ, Rahim, who is a driver, is absent today. ଇଏ ସେଣ୍ଟେନ୍ସ ଦେଖନ୍ତୁ, ଦୁଇଟା କ୍ଲଜ୍ ଅଛି। ରହିମ ତାପରେ is absent today, Rahim absent ଆଜି ଅଛି। ତାମାନେ ଏ କ୍ଲଜ୍ଟି ମୋର କ'ଣ କଲା ନା କମ୍ପ୍ଲିଟ୍ ସେନ୍ସ ମୋତେ ଦେଇଦେଲା। କିନ୍ତୁ who is a driver, ଯିଏ ଡ୍ରାଇଭର ଅଛି, ଏଇଟା କ'ଣ କରୁଛି ନା ଇଏ ଗୋଟେ କ୍ଲଜ୍ ଅଛି ଯିଏ ରହିମ ବିଷୟରେ ଆମକୁ ଇନଫର୍ମେସନ୍ ଦେଉଛି ଯେ ରହିମ ଯିଏ ଆବସେଣ୍ଟ ଅଛି, ସେ ରହିମ କିଏ ନା ରହିମ ହେଉଛି ଡ୍ରାଇଭର। ଯେହେତୁ ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ଏଇଟା ହେଲା ଆମର ନନ୍ ଡିଫାଇନିଂ କ୍ଲଜ୍। ଯେହେତୁ ଏଇଟା ନନ୍ ଡିଫାଇନିଂ କ୍ଲଜ୍, କାହିଁକି ନା ୟାକୁ ଉଠେଇଦେଲେ ଏ ସେଣ୍ଟେନ୍ସର ମିନିଂରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଯେହେତୁ ଏଇଟା ମୋର ନନ୍ ଡିଫାଇନିଂ କ୍ଲଜ୍ ହେଉଛି, ଏଠି ମୁଁ କ'ଣ କରିବି? ତା ପୂର୍ବରେ ଏବଂ ତା ପରେ ମୁଁ କମା ଲଗେଇଦେବି। ତାପରେ ଦେଖନ୍ତୁ, ଏକାଧିକ ଆଡ଼ଜେକ୍ଟିଭ୍ସ ଥିଲେ ଗୋଟିଏକୁ ଅନ୍ୟଠାରୁ ଅଲଗା କରିବା ପାଇଁ ଆମେ କ'ଣ କରୁଛୁ ନା ଆମେ କମା ବ୍ୟବହାର କରୁଛୁ। ତାମାନେ ଏକାଧିକ ଯଦି ଆଡ଼ଜେକ୍ଟିଭ୍ ଥାଏ, ଗୋଟେ ଆଡ଼ଜେକ୍ଟିଭକୁ ଅନ୍ୟ ଆଡ଼ଜେକ୍ଟିଭଠୁ ଅଲଗା କରିବା ପାଇଁ ଆମେ କ'ଣ କରୁଛୁ ନା କମାର ବ୍ୟବହାର କରୁଛୁ। He is tall, handsome, smart boy. ଦେଖନ୍ତୁ, ଇଏ ଟଲ୍, ହ୍ୟାଣ୍ଡସମ୍, ସ୍ମାର୍ଟ, ଏ ତିନିଟା ହେଉଛି ମୋର ଆଡ଼ଜେକ୍ଟିଭ୍, କାହିଁକି ନା ନାଉନ୍ ପୂର୍ବରେ ଥାଇକି ନାଉନ୍ ବିଷୟରେ ଆମକୁ ଇନଫର୍ମେସନ୍ ଦେଉଛନ୍ତି। ନା କମା କମା ଦେଇକି ତିନିଟାକୁ ଗୋଟେଠୁ ଅଲଗା, ଗୋଟେରୁ ଅନ୍ୟକୁ ଅଲଗା ମୁଁ କରିଛି। ତେଣୁ ଆମେ ଏଠି ଜାଣିଲୁ, ଯଦି ଏକାଧିକ ଆଡ଼ଜେକ୍ଟିଭ୍ ରହିଥାଏ, ଆମେ କମା କମା ଦେଇକି ଆମେ ସେ ଆଡ଼ଜେକ୍ଟିଭକୁ ଅଲଗା ଅଲଗା କରିବୁ। ତାପରେ ଇଏ ହେଉଛି ମୋର ଆଉ ଗୋଟେ ପଙ୍କ୍ଚୁଏସନ୍ ମାର୍କ, ଯାହା କୁହନ୍ତି କ୍ୱେଶ୍ଚନ୍ ମାର୍କ। କ୍ୱେଶ୍ଚନ୍ ମାର୍କର ସିମ୍ବଲ କେମିତି ନା ଏଇଟା ହେଉଛି ମୋର କ୍ୱେଶ୍ଚନ୍ ମାର୍କ। ଇଏ କ୍ୱେଶ୍ଚନ୍ ମାର୍କ ଆମେ କୋଉଠି ୟୁଜ୍ କରିବୁ ନା at the end of the sentence that asks a question. ତାମାନେ ସେଣ୍ଟେନ୍ସର ଏଣ୍ଡରେ ଆମେ ୟୁଜ୍ କରିବୁ ଯେଉଁ ସେଣ୍ଟେନ୍ସଟି ଆମର କିଛି କ୍ୱେଶ୍ଚନ୍ ପଚାରେ। ତାମାନେ ସେ ସେଣ୍ଟେନ୍ସକୁ ଆମେ କ'ଣ କହୁଛୁ ନା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ସେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ଲାଷ୍ଟରେ ଆମେ ଏ କ୍ୱେଶ୍ଚନ୍ ମାର୍କକୁ ଲେଖିବୁ। ଆମେ ଜାଣିବୁ କେମିତି ଯେ ସେ ସେଣ୍ଟେନ୍ସଟି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଅଛି କି କ୍ୱେଶ୍ଚନ୍ ଆମକୁ ପଚାରୁଛି? ଯଦି ଦେଖିବେ ସେ ସେଣ୍ଟେନ୍ସଟି ଆମର WH ୱାର୍ଡ଼ରୁ ଆରମ୍ଭ ହେଇଛି କିମ୍ବା ଆମର ଅକ୍ସିଲାରୀ ଭାର୍ବ ଅଛି ସେଥିରୁ ଆରମ୍ଭ ହେଇଛି, ତାମାନେ ସେ ସେଣ୍ଟେନ୍ସଟି ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ୍ ପଚାରୁଥିବ। ଯଦି ସେ ସେଣ୍ଟେନ୍ସଟି ଗୋଟେ କ୍ୱେଶ୍ଚନ୍ ପଚାରୁଥିବ, ତାମାନେ ସେ ସେଣ୍ଟେନ୍ସର ଏଣ୍ଡରେ ଆମେ କ'ଣ କରିବୁ ନା କ୍ୱେଶ୍ଚନ୍ ମାର୍କ ଲେଖିବୁ। ଯେମିତି "What is your name?" ତୁମର ନାମ କ'ଣ? ଦେଖନ୍ତୁ, ଇଏ ସେଣ୍ଟେନ୍ସଟି ମୋର ହ୍ୱାଟ୍ରୁ ଆରମ୍ଭ ହେଇଛି। ଇଏ ହ୍ୱାଟ୍ ହେଉଛି ମୋର WH word. ଯେହେତୁ ହ୍ୱାଟ୍ରୁ ଆରମ୍ଭ ହେଇଛି, ତାପରେ ଅକ୍ସିଲାରୀ ଭାର୍ବ ଅଛି, ତାପରେ ସବଜେକ୍ଟ ଅଛି, ତାମାନେ ଏ ସେଣ୍ଟେନ୍ସଟି କିଛି କ୍ୱେଶ୍ଚନ୍ ପଚାରୁଛି। ତେଣୁକରି ଏ ସେଣ୍ଟେନ୍ସର ଏଣ୍ଡରେ ମୁଁ କ'ଣ ଲଗେଇଲି? କ୍ୱେଶ୍ଚନ୍ ମାର୍କ ଲଗେଇଦେଲି। ସେହିପରି ଦେଖନ୍ତୁ, at the end of the question tag, ତାମାନେ କ୍ୱେଶ୍ଚନ୍ ଟ୍ୟାଗ୍ର ଲାଷ୍ଟରେ ବି ଆମେ କ'ଣ କରୁଛୁ ନା ଆମେ କ୍ୱେଶ୍ଚନ୍ ମାର୍କ ଲଗାଉଛୁ। ଏ କ୍ୱେଶ୍ଚନ୍ ଟ୍ୟାଗ୍ କ'ଣ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣ ସିମ୍ପଲି ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ "question tag by Habibur sir"। ତାମାନେ ସେ ଭିଡ଼ିଓଟା ଖୋଲିଯିବ। ଆପଣ ସେ ଭିଡ଼ିଓ ଦେଖନ୍ତୁ, ଆପଣଙ୍କର କନସେପ୍ଟକୁ କ୍ଲିୟର କରନ୍ତୁ। ସେ କ୍ୱେଶ୍ଚନ୍ ଟ୍ୟାଗ୍ ପରେ ଆମେ କ'ଣ କରିବୁ ନା କ୍ୱେଶ୍ଚନ୍ ମାର୍କ ଲଗେଇବୁ। ଦେଖନ୍ତୁ, "He is a doctor." ସେ ଡକ୍ଟର ଅଛି। ସେ ଡକ୍ଟର ଅଛି, ଆମେ ଏଇଠି କମା ଲଗେଇବୁ। ଏ କମା ପରେ ମୁଁ କ'ଣ କରିବି? ଲେଖିବି "Is not he?" ତାପରେ ଲେଖିବି କ୍ୱେଶ୍ଚନ୍ ମାର୍କ। ଏଇ ଯେଉଁ "is not ହି" ହେଲା, ଏଇଟା ହେଲା ଆମର କ୍ୱେଶ୍ଚନ୍ ଟ୍ୟାଗ୍। ଏ କ୍ୱେଶ୍ଚନ୍ ଟ୍ୟାଗ୍ ପରେ ଆମେ କ'ଣ ୟୁଜ୍ କରିବୁ ନା କ୍ୱେଶ୍ଚନ୍ ମାର୍କ ୟୁଜ୍ କରିବୁ। ତାପରେ ଦେଖନ୍ତୁ ଏକ୍ସକ୍ଲାମେସନ୍ ମାର୍କ। ଇଏ ଏକ୍ସକ୍ଲାମେସନ୍ ମାର୍କ କିପରି ନା ଦେଖନ୍ତୁ, ଯାହା କହନ୍ତି ଉଲ୍ଟା ଆଇ। ଉଲ୍ଟା ଆଇ ମାନେ ହେଉଛି ଗୋଟେ ଲାଇନ୍ ଡ୍ର କରିବେ, ତା ତଳେ ଗୋଟେ ବିନ୍ଦୁ ଲଗେଇଦେବେ। ଏଇଟା ହେଲା ମୋର ଏକ୍ସକ୍ଲାମେସନ୍ ମାର୍କ। ଇଏ ଏକ୍ସକ୍ଲାମେସନ୍ ମାର୍କ ହେଉଛି ଗୋଟେ ପଙ୍କ୍ଚୁଏସନ୍ ମାର୍କ। ଇଏ ପଙ୍କ୍ଚୁଏସନ୍ ମାର୍କକୁ ଆମେ କେଉଁଠି ୟୁଜ୍ କରିବୁ? ଦେଖନ୍ତୁ, ଏଠି କହୁଛି at the end of the word or sentence which express strong feeling. ତାମାନେ ଗୋଟେ ୱାର୍ଡ ଥିବ କିମ୍ବା ଗୋଟେ ସେଣ୍ଟେନ୍ସ ଥିବ, ସେଇ ସେଣ୍ଟେନ୍ସର ଲାଷ୍ଟରେ ଆମେ ଇଏ ଏକ୍ସକ୍ଲାମେସନ୍ ମାର୍କ ଆମେ ୟୁଜ୍ କରିବୁ, ଯେଉଁ ସେଣ୍ଟେନ୍ସଟି, ୱାର୍ଡ଼ଟି ଆମର ଗୋଟେ ଷ୍ଟ୍ରଙ୍ଗ ଫିଲିଂକୁ ଏକ୍ସପ୍ରେସ୍ କରିବ। ଷ୍ଟ୍ରଙ୍ଗ ଫିଲିଂ ମାନେ କ'ଣ ନା ଏଙ୍ଗର ହଉ କି ସରପ୍ରାଇଜ୍ ହଉ କି ଜୟ ହଉ କି ସରୋ ହଉ, ଏଇ ଫିଲିଂଟା ଯଦି ସେ ହଠାତ୍ ଏକ୍ସପ୍ରେସ୍ କରେ, ତାମାନେ ସେହି କେସ୍ରେ ଆମେ କ'ଣ କରିବୁ ନା ଏଇ ଏକ୍ସକ୍ଲାମେସନ୍ ମାର୍କକୁ ୟୁଜ୍ କରିବୁ। ଯେମିତି ଦେଖନ୍ତୁ, "What a sweet voice he has." ଏଇ ଯେଉଁ ମୁଁ ଟାଣିକି କହିଲି, "What a sweet voice he has," ତାର କେଡ଼େ ସୁନ୍ଦର ଭଏସ୍ ଅଛି। ଏଇ ଯେଉଁ ମୁଁ କହିଲି କେଡ଼େ ତାର ସୁନ୍ଦର ଭଏସ୍ଟା ଅଛି, ଏଇଟା ଗୋଟେ ମୋର ସରପ୍ରାଇଜ୍ କିମ୍ବା କାହା ପ୍ରତି ଗୋଟେ ପ୍ରେଜ୍କୁ ବା ପ୍ରଶଂସାକୁ ଏକ୍ସପ୍ରେସ୍ କଲା। ଏଇ ଯେଉଁ କାହା ପ୍ରତି ଗୋଟେ ପ୍ରଶଂସାକୁ ଏକ୍ସପ୍ରେସ୍ କଲା କିମ୍ବା ଗୋଟେ ପ୍ରେଜ୍କୁ ଏକ୍ସପ୍ରେସ୍ କଲା କିମ୍ବା ଗୋଟେ ସରପ୍ରାଇଜ୍କୁ ଏକ୍ସପ୍ରେସ୍ କଲା, ତାହେଲେ ଏଇ ଜାଗାରେ ମୁଁ କ'ଣ କରିବି ନା ଏକ୍ସକ୍ଲାମେସନ୍ ମାର୍କ ମୁଁ ଲଗେଇବି। ତାମାନେ ଆଇ ଲଗେଇକି ଏଠି ମୁଁ ବିନ୍ଦୁ ଲଗେଇଦେବି। ସେହିପରି ଦେଖନ୍ତୁ, ମୁଁ କହିବି, "Hurrah, we won the match." ଏଇ ଯେଉଁ ମୁଁ କହିଲି ହୁର୍ରା, ଏଇ ମାନେ ମୁଁ ହଠାତ୍ ଗୋଟେ ଖୁସିକୁ ଏକ୍ସପ୍ରେସ୍ କଲି। ଏଇ ଯେଉଁ ମୁଁ ହଠାତ୍ ଗୋଟେ ଖୁସିକୁ ଏକ୍ସପ୍ରେସ୍ କଲି, ହୁର୍ରା ଏମିତି ଯେଉଁ କହିଲି, ତାମାନେ ଏଇ ଯେଉଁ ମୁଁ ଖୁସିଟା ଏକ୍ସପ୍ରେସ୍ କଲି, ୟା ପରେ ମଧ୍ୟ ମୁଁ ଏକ୍ସକ୍ଲାମେସନ୍ ମାର୍କକୁ ୟୁଜ୍ କରିବି। ତେଣୁ ହୁର୍ରା, ତାପରେ ଦେଖନ୍ତୁ exclamation mark, "We won the match." ଏଠି ମଧ୍ୟ ମୁଁ ଏକ୍ସକ୍ଲାମେସନ୍ ମାର୍କକୁ ୟୁଜ୍ କରିବି। ଯଦି ଆମେ ସେଣ୍ଟେନ୍ସରେ ଏହିପରି ଭାବରେ ଏକ୍ସକ୍ଲାମେସନ୍ ମାର୍କକୁ ଆମେ ୟୁଜ୍ କରିଛୁ, ତାମାନେ ପଢ଼ିଲା ବେଳେ ଆମକୁ କୌଣସି ଅସୁବିଧା ହେବ ନାହିଁ। ଆମେ ପଢ଼ିଲା ବେଳେ ସେହିପରି ଟୋନ୍କୁ ଚେଞ୍ଜ କରିକି ଆମେ ପଢ଼ିବୁ, କାହିଁକି ନା ଏ ସିମ୍ବଲଟା ଲେଖାଯାଇଛି, ତାମାନେ ଏଇଟା ଗୋଟେ ଆମର ସରପ୍ରାଇଜକୁ ଏକ୍ସପ୍ରେସ୍ କରୁଛି, ଷ୍ଟ୍ରଙ୍ଗ ଫିଲିଂକୁ ଏକ୍ସପ୍ରେସ୍ କରୁଛି। ଏ ସିମ୍ବଲଟା ଦିଆଯାଇଛି, ତାମାନେ ଏଇଟା ଗୋଟେ କ୍ୱେଶ୍ଚନକୁ ଏକ୍ସପ୍ରେସ୍ କରୁଛି।
ତା ଦେଖିଲା ପରେ ଆମେ ସେ ସେଣ୍ଟେନ୍ସକୁ ପଢ଼ିବୁ। ତାପରେ ଇଏ ରହିଲା ଆଉ ଗୋଟେ ପଙ୍କ୍ଚୁଏସନ୍ ମାର୍କ, ଯାହା କହନ୍ତି ଇନଭର୍ଟେଡ୍ କମା। ଇନଭର୍ଟେଡ୍ କମା କ'ଣ? ଦେଖନ୍ତୁ, ଏ ସିମ୍ବଲ ଦିଆଯାଇଛି, ଏଇଟା ହେଉଛି ଇନଭର୍ଟେଡ୍ କମା। ଏଇଟା କହନ୍ତି ଡବଲ ଇନଭର୍ଟେଡ୍ କମା, ଏଇଟା କହନ୍ତି ସିଙ୍ଗଲ ଇନଭର୍ଟେଡ୍ କମା। ଏ ଡବଲ ଇନଭର୍ଟେଡ୍ କମା ମାନେ କେଉଁଠି ଆମେ ୟୁଜ୍ କରିବୁ? ଯଦି କେହି କିଛି କହିଛନ୍ତି, ମୁଁ ସେହି ତାର କୋଟେସନ୍କୁ, ସେହି କଥାକୁ ଆଣିକି ଯଦି ମୁଁ ରିପ୍ରେଜେଣ୍ଟ କରେ କାହା ପାଖରେ, କାହାରି କୁହାଯାଇଥିବା କଥାକୁ ଯଦି ମୁଁ ସେମ୍ ଟୁ ସେମ୍ ରିପ୍ରେଜେଣ୍ଟ କରେ, ତ ସେଇଠି ମୁଁ କ'ଣ କରିବି ନା ସେ ଡବଲ ଇନଭର୍ଟେଡ୍ କମାକୁ ମୁଁ ୟୁଜ୍ କରିବି। ଯେମିତି ଦେଖନ୍ତୁ, ଦ ଟିଚର ସେଡ୍, ଶିକ୍ଷକ କହିଲେ। ଶିକ୍ଷକ ଯାହା କହିଲେ ମୁଁ ସେଇଟାକୁ ଆଣିକି ଏଠି ଥୋଇଦେଲି ଯେ "Sun rises in the east." ଶିକ୍ଷକ କହିଲେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛି। ସାର୍ ମୋତେ କହିଲେ, ତାମାନେ ସେଇ କଥାକୁ ଆଣିକି ଯଦି ମୁଁ କାହାକୁ କୁହେ, ତାହେଲେ ସେମ୍ ଟୁ ସେମ୍ ତା କୁହାଯାଇଥିବା କଥାକୁ ଯଦି ମୁଁ ରିପ୍ରେଜେଣ୍ଟ କରେ, ତାହେଲେ ସେଇ କୋଟେସନ୍କୁ ମୁଁ କ'ଣ କରିବି ନା ସେ ଇନଭର୍ଟେଡ୍ କମାରେ ମୁଁ ଲେଖିବି। ତାମାନେ ଏଇଟା କେଉଁ ଇନଭର୍ଟେଡ୍ କମା ଦିଆଯାଇଛି? ଏଇଟା ଡବଲ ଇନଭର୍ଟେଡ୍ କମା ଦିଆଯାଇଛି। ତାମାନେ ସିଙ୍ଗଲ ଇନଭର୍ଟେଡ୍ କମା କେଉଁଠି ଦିଆଯାଏ? ସେଣ୍ଟେନ୍ସରେ ଯଦି ଆମେ କାହା ଉପରେ ଟିକେ ଷ୍ଟ୍ରେସ୍ ଦେଇକି କଥା କହୁଛୁ, ତାମାନେ ସେଇ ୱାର୍ଡ଼ ଉପରେ ଆମେ କ'ଣ କରୁଛୁ ନା ସିଙ୍ଗଲ ଇନଭର୍ଟେଡ୍ କମା ଆମେ ୟୁଜ୍ କରୁଛୁ। ଯେମିତି ଦେଖନ୍ତୁ, "One should use adverb very carefully." ତାମାନେ ସେ ଆଡ଼ଭାର୍ବ ଉପରେ ଷ୍ଟ୍ରେସ୍ ଦେଇ କହୁଛି ଯେ ଆଡ଼ଭାର୍ବକୁ ତୁମେ କେୟାରଫୁଲି ୟୁଜ୍ କରିବ। ତାମାନେ ଆଡ଼ଭାର୍ବ ଉପରେ ଷ୍ଟ୍ରେସ୍ ଦେଇକି କହିଥିବାରୁ ସେ ଆଡ଼ଭାର୍ବ ଉପରେ ମୁଁ ସିଙ୍ଗଲ ଇନଭର୍ଟେଡ୍ କମା ଲଗେଇଦେଲି। ଓକେ, ତାପରେ ଆଉ ଗୋଟେ ଆମର ପଙ୍କ୍ଚୁଏସନ୍ ମାର୍କ ହେଲା କଲନ୍। ଏ କଲନ୍କୁ ଆମେ କେଉଁଠି ୟୁଜ୍ କରିବୁ? ଏ କଲନ୍ ଦେଖନ୍ତୁ କେମିତି ଅଛି ନା ଦୁଇଟା ଡଟ୍ ଡଟ୍ ଲାଗିଛି, ଉପରେ ଗୋଟେ ତଳେ ଗୋଟେ। ଏଇଟା କହନ୍ତି କଲନ୍ ଚିହ୍ନ। ଏଇଟା କେଉଁଠି ୟୁଜ୍ କରାଯାଏ ନା to introduce quotation or speech. ମାନେ କୌଣସି କୋଟେସନ୍କୁ ଯଦି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ କିମ୍ବା କୌଣସି ସ୍ପିଚ୍କୁ ଯଦି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ସେଇ ଜାଗାରେ ଆମେ କ'ଣ କରୁଛୁ ନା ଆମେ କଲନ୍କୁ ୟୁଜ୍ କରୁଛୁ। ଯେମିତି ଦେଖନ୍ତୁ, "One should remember it." ଜଣକୁ ଏଇଟା ମନେ ରଖିବା ଉଚିତ। କେଉଁଟା ଉଚିତ ନା "Honesty is the best policy." ତାମାନେ କେଉଁଠି ଗୋଟେ ସ୍ପିଚ୍ ଚାଲିଛି, ସେ କିଛି କହିଲେ, ମୁଁ ସେଇ ସ୍ପିଚ୍କୁ ଆଣିକି ଏଠି ମୁଁ ପ୍ରେଜେଣ୍ଟ କରିବି ଯେ ଜଣକୁ ଏଇଟା ମୁଖସ୍ଥ କରିବା ଦରକାର। କେଉଁଟା ନା "Honesty is the best policy." ଯଦି ମୁଁ କାହାରି ସ୍ପିଚ୍କୁ ଏଠି ପ୍ରେଜେଣ୍ଟ କରିବି, ତାମାନେ ସେଇ ଜାଗାରେ ମୁଁ କ'ଣ କରିବି ନା କଲନ୍ର ମୁଁ ୟୁଜ୍ କରିବି। ଆଉ ଯଦି କାହାର କୋଟେସନ୍କୁ ମୁଁ ୟୁଜ୍ କରିବି, କୋଟେସନ୍ ମାନେ କ'ଣ? ଯେମିତି ଦେଖନ୍ତୁ, କିଟ୍ସ ସେସ୍। ଏ କିଟ୍ସ ମାନେ କ'ଣ କହିଛନ୍ତି? "Things of beauty is a joy for ever." ଏଇ ଯେଉଁ କୋଟେସନ୍ଟା, ଏଇଟା କିଏ କହିଛନ୍ତି ନା ଆମର କିଟ୍ସ କହିଛନ୍ତି। ଯଦି କାହାରି କୋଟେସନ୍କୁ ଆଣିକି ଯଦି ମୁଁ ରିପ୍ରେଜେଣ୍ଟ କରେ, ସେଠି ମଧ୍ୟ କୋଟେସନ୍ ପୂର୍ବରେ ଆମେ କ'ଣ କରିବୁ ନା ସେ କଲନ୍କୁ ୟୁଜ୍ କରିବୁ। ଏଇଟା ଭୁଲ ଅଛି, ଏଇଟା କଲନ୍ ମାନେ ହେଉଛି ଏଇଟା କଲନ୍ ଆମେ ୟୁଜ୍ କରିବୁ। "A things of beauty is joy for ever." ଦେଖିବେ, ଯେଉଁ ସୁନ୍ଦର ସୁନ୍ଦର ଆମର ଗୋଟେ ସିନେରୀ ଥାଏ, ସେ ସିନେରୀ ତଳେ ଲେଖାଯାଇଥିବ ଏଇ କୋଟେସନ୍ଟା। ଏଇଟା କିଏ କହିଛନ୍ତି ନା କିଟ୍ସ କହିଛନ୍ତି। ସେହିପରି ଦେଖନ୍ତୁ, before examples, enumeration and explanation. ଯଦି କୌଣସି ଏକ୍ଜାମ୍ପଲ୍ ଦେବାର ଅଛି କିମ୍ବା କୌଣସି ଏନୁମେରେସନ୍, ତାମାନେ ଗୋଟେ ଗୋଟେ କରିକି ଆମେ ଗୋଟେ ଲିଷ୍ଟ ଦେଉଛୁ, କିମ୍ବା କୌଣସି ଜିନିଷ ଆମେ ଏକ୍ସପ୍ଲେନ୍ କରିବାକୁ ଯାଉଛୁ, ସେଇ ଜାଗାରେ ଆମେ କ'ଣ କରୁଛୁ ନା ଆମେ ଇଏ କଲନ୍ର ୟୁଜ୍ କରୁଛୁ। ଯେମିତି ଦେଖନ୍ତୁ, "I have many things." ମୋ ପାଖରେ ବହୁତ ଜିନିଷ ଗୁଡ଼ିକ ଅଛି। ତାହେଲେ କେଉଁ ଜିନିଷ ଗୁଡ଼ିକ? ତାପରେ ମୁଁ ଲିଷ୍ଟ କହିବି, ବୁକ୍ସ, ପେନ୍, ପେନସିଲ୍, ଆଟଲାସ୍, ଏମିତି ବହୁତ ଜିନିଷ ମୋର ଅଛି। ଏଇ ଯେଉଁ ମୁଁ ଗୋଟେ ଗୋଟେ କରିକି ରିପ୍ରେଜେଣ୍ଟ କଲି, ଏନୁମେରେଟ୍ କଲି, ତା ପୂର୍ବରେ ମୁଁ କ'ଣ ଲଗେଇଲି ନା ମୁଁ ଏଠି କଲନ୍ ୟୁଜ୍ କଲି। ତାପରେ ଦେଖନ୍ତୁ ଏକ୍ସପ୍ଲାନେସନ୍। ଏକ୍ସପ୍ଲାନେସନ୍ ମାନେ କ'ଣ? ଆପଣମାନେ ହିଷ୍ଟ୍ରି ପଢ଼ୁଛନ୍ତି, ଆପଣ ଜୋଗ୍ରାଫି ପଢ଼ୁଛନ୍ତି, ହିଷ୍ଟ୍ରି ଜୋଗ୍ରାଫିର କିମ୍ବା ପଲିଟିକାଲ ସାଇନ୍ସର ଆପଣ ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ଆପଣ ଗୋଟେ ଗୋଟେ ପଏଣ୍ଟକୁ ଆପଣ ଏକ୍ସପ୍ଲେନ୍ କରିବେ। ସେଇ ପଏଣ୍ଟ ପାଖରେ ଆପଣ କ'ଣ କରିବେ ନା ସେଇ କଲନ୍ ଚିହ୍ନ ଦେବେ, ତାପରେ ସେଇ ପଏଣ୍ଟ ଉପରେ ଆପଣ କିଛି ଏକ୍ସପ୍ଲାନେସନ୍ ଲେଖିଦେବେ। ସେହିପରି ଦେଖନ୍ତୁ, ଏ ଡାଇଲଗ୍ରେ ସ୍ପିକର ନେମ୍ ପରେ ଆମେ କଲନ୍ ଚିହ୍ନ ବ୍ୟବହାର କରୁଛୁ। ବେଳେବେଳେ କ'ଣ ହୁଏ ନା ଯେଉଁମାନେ ଷ୍ଟୋରି ରାଇଟର, ସେମାନେ କ'ଣ କରନ୍ତି ନା କିଛି ବସିକି ସେ ଡାଇଲଗ୍ ଲେଖନ୍ତି। ଦୁଇ ଜଣ ଆକ୍ଟର ଅଛନ୍ତି କି ଦୁଇ ଜଣ ପିଲା ଅଛନ୍ତି, ସେ ଦୁଇ ଜଣ ପିଲାଙ୍କ ମଧ୍ୟରେ ଡାଇଲଗ୍ଟା ଗୋଟେ କମ୍ୟୁନିକେଟ୍ କରାଯିବ। ଯେଉଁ ପିଲାଙ୍କ ନାମ ଫାଷ୍ଟ ଆସିବ, ସେ ପିଲା ପାଖରେ ଆମେ କ'ଣ କରିବୁ ନା କଲନ୍ ଚିହ୍ନ ଦେବୁ, ତାପରେ ଯାଇକି ତାର ଡାଇଲଗ୍ଟା ଆମେ କହିବୁ। ପୁଣି ସେକେଣ୍ଡ ପିଲା ଆସିବ, ସେକେଣ୍ଡ ପିଲା ପାଖରେ ଆମେ କଲନ୍ ଚିହ୍ନ ଦେବୁ, ତାର ଡାଇଲଗ୍କୁ ତାପରେ ଆମେ ଲେଖିବୁ। ଯେମିତି ଦେଖନ୍ତୁ, ମୁଁ ଲେଖିଲି ରମେଶ, ଏଠି ମୁଁ କଲନ୍ ଚିହ୍ନ ଲଗେଇଦେଲି। ଏଇ ଯେଉଁ ବର୍ତ୍ତମାନ ମୁଁ ଏଠି କଲନ୍ ଚିହ୍ନ ଲଗେଇଲି, କାହିଁକି ଲଗେଇଲି? ବର୍ତ୍ତମାନ ଏ ରମେଶ ତାର ଡାଇଲଗ୍ ଆରମ୍ଭ କରିବ। କ'ଣ କରିବ? "Hello, how are you?" ଏଇ ଯେଉଁ ମାନେ ଗୋଟେ ଦେଖା ହେଇସାରିଲା ପରେ ହଠାତ୍ ତାର ଗୋଟେ ଏକ୍ସପ୍ରେସନ୍ ଦେଲା, "Hello, how are you?" ତାମାନେ ଏ ହ୍ୟାଲୋ ପାଖରେ ଗୋଟେ ଦେଲା exclamation mark, "How are you?" ତାପରେ କ୍ୱେଶ୍ଚନ୍ ମାର୍କ ଲଗେଇଦେଲା। ୟାର ଡାଇଲଗ୍ ଆରମ୍ଭ ହେଲା।
ସେମିତି ଆଉ ଜଣଙ୍କର ଡାୟଲଗ୍ ଲେଖିଲା ବେଳେ ତାର ନେମ୍ ମେନସନ୍ କରାଯିବ, ତା ନେମ୍ ପାଖରେ ପୁଣି କଲନ୍ ଚିହ୍ନ ଦିଆଯିବ। ତାପରେ ଦେଖନ୍ତୁ, ଏ ହେଲା ମୋର ନେକ୍ସଟ ପଙ୍କ୍ଚୁଏସନ୍ ମାର୍କ, ଗୋଟେ ହେଲା ସେମି କଲନ୍। ସେମି କଲନ୍ ମାନେ କେମିତି ନା ଗୋଟେ ଫୁଲ୍ ଷ୍ଟପ୍ ଥିବ, ତାପରେ କମା ଥିବ। ଦେଖନ୍ତୁ, ଏଇ ଯେଉଁ ହେଲା ମୋର ସେମି କଲନ୍, ଏସବୁ କ'ଣ ଗୋଟେ ପଙ୍କ୍ଚୁଏସନ୍ ମାର୍କ। ତାମାନେ କ'ଣ ଆମେ ଅଟକି ଅଟକି ଯିବା, ପଜ୍ ନେବା। ତାମାନେ ଦେଖନ୍ତୁ, ଏଠି ଅଛି ଗୋଟେ କମା ବି ଅଛି ଆଉ ଫୁଲ୍ ଷ୍ଟପ୍ ବି ଅଛି। ତାମାନେ ଏ ଜାଗାରେ ଆମେ କେତେ ସମୟ ପାଇଁ ପଜ୍ ନେବା? ଦେଖନ୍ତୁ, ଯଦି ଆମେ ଫୁଲ୍ ଷ୍ଟପ୍ରେ ଆମେ 2 ସେକେଣ୍ଡର ପଜ୍ ନେଇଛୁ, ତାମାନେ କମା ପାଇଁ ଆମେ କେତେ ସମୟ ପାଇଁ ପଜ୍ ନେବୁ, କେତେ ସମୟ ପାଇଁ ଅଟକିବୁ? ତାର ଅଧା ଅଟକିବୁ। ଯଦି କମା ପାଇଁ ଆମେ ତାର ଅଧା 1 ସେକେଣ୍ଡ ପାଇଁ ଅଟକିବୁ, ଏ ସେମି କଲନ୍ ପାଇଁ ଆମେ କେତେ ସମୟ ପାଇଁ ପଜ୍ ନେବୁ? ସେ କମାରୁ ଆମେ ଆଉ ଟିକେ ସମୟ ବଢ଼େଇକି ଆମେ ପଜ୍ ନେବୁ। କାହିଁକି ନା ଦେଖନ୍ତୁ, ଏଠି ଦୁଇଟା ସିମ୍ବଲ ଦେଇଛି, ଫୁଲ୍ ଷ୍ଟପ୍ ବି ଅଛି, ତାପରେ କମା ବି ଅଛି। ତାମାନେ ଏଇଟା ଫୁଲ୍ ଷ୍ଟପ୍ ବଦଳରେ କ'ଣ କରାଯାଏ, ୟୁଜ୍ କରାଯାଏ। ତାମାନେ ଫୁଲ୍ ଷ୍ଟପ୍ ପାଇଁ ଯେତିକି ସମୟ ନେଇଯାଉଥିବ, ତାଠୁ ଟିକେ କମେଇକି ଆମେ ଏଠି ପଜ୍ ନେବୁ। ଏଇଟା କେଉଁଠି ଆମେ ୟୁଜ୍ କରିବୁ? ଲେଖା ହେଇଛି, ଯଦି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ କୋଅର୍ଡିନେଟିଂ କଞ୍ଜକ୍ସନ୍ ନଥାଏ, ସେତେବେଳେ ଆମେ କ'ଣ କରୁଛୁ ନା ସେମିକଲନ୍କୁ ଆମେ ୟୁଜ୍ କରୁଛୁ। ତାମାନେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ରେ କୋଅର୍ଡିନେଟିଂ କଞ୍ଜକ୍ସନ୍ ନଥାଏ। ଆପଣମାନଙ୍କୁ ଆଗରୁ ମୁଁ କହିଥିଲି ଯେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମାନେ କ'ଣ? ଯେଉଁ କ୍ଲଜ୍ର ମିନିଂଟା ସେ ନିଜେ ପ୍ରକାଶ କରିଦିଏ, ସେଇଟା ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାପରେ କୋଅର୍ଡିନେଟିଂ କଞ୍ଜକ୍ସନ୍ ମାନେ କ'ଣ? ଯେମିତି ଆମର ଏଣ୍ଡ ରହିଲା, ବଟ୍ ରହିଲା, ୟେଟ୍ ରହିଲା, ଏସବୁ ହେଉଛି ଗୋଟେ ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍। ଯଦି ସେଣ୍ଟେନ୍ସରେ ଆମର କୋଅର୍ଡିନେଟିଂ କଞ୍ଜକ୍ସନ୍ ନାହିଁ, ସେହି ସମୟରେ ଆମେ କ'ଣ କରିବୁ ନା ସେମିକଲନ୍କୁ ଆମେ ୟୁଜ୍ କରିବୁ। ଦେଖନ୍ତୁ, the building collapsed, it was the splendid building in our locality. ଦେଖନ୍ତୁ, ଦ ବିଲ୍ଡିଂ କୋଲାପ୍ସଡ, ଦେଖନ୍ତୁ ବିଲ୍ଡିଂଟା ଭାଙ୍ଗିଗଲା, ଇଏ ହେଲା ଗୋଟେ clause. It was the splendid building in our locality, ଆମ ଲୋକାଲିଟିରେ ଏଇଟା ଗୋଟେ ଆକର୍ଷଣୀୟ ବିଲ୍ଡିଂ ଥିଲା। ତାମାନେ ଇଏ ଗୋଟେ କ୍ଲଜ୍ ହେଲା। ଉଭୟ କ୍ଲଜ୍ ଦେଖନ୍ତୁ, ଉଭୟ କ୍ଲଜ୍ଟି ମୋର କୋଅର୍ଡିନେଟିଂ କଞ୍ଜକ୍ସନ୍ରୁ ଏଣ୍ଡ ହେଇନାହିଁ। ଯେହେତୁ ଉଭୟ ଆମର ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ଟି କୋଅର୍ଡିନେଟିଂ କଞ୍ଜକ୍ସନ୍ରୁ ଯୋଡ଼ା ହୋଇନଥିବାରୁ ଏ ଦୁଇଟା କ୍ଲଜ୍କୁ ଆମେ କ'ଣ କରିବୁ ନା ସେମିକଲନ୍ରୁ ଆମେ ତାକୁ ଅଲଗା କରିବୁ, ତାକୁ ପଜ୍ ନେବୁ ଯେ the building collapsed, it was the splendid building in our locality. ଏହିପରି ଭାବରେ ଆମେ କ'ଣ କରିବୁ ନା ସେମିକଲନ୍ର ୟୁଜ୍ ଆମେ କରିବୁ। ତାପରେ ଦେଖନ୍ତୁ ହାଇଫେନ୍। ଇଏ ହାଇଫେନ୍ କେମିତି ନା ଆମେ ଏଇ ଗୋଟେ ଦାଗଟା ମାରିବୁ ବା ଗୋଟେ ଲାଇନିଂଟା ଦେବୁ। ଏଇଟା କେଉଁଠି ଆମେ ୟୁଜ୍ କରିବୁ ନା to join the parts of the compound word. ଏଇ ଯେଉଁ କମ୍ପାଉଣ୍ଡ ୱାର୍ଡ଼ ଲେଖାଯାଇଛି, ଯୁଗ୍ମ ଶବ୍ଦ, ଏ କମ୍ପାଉଣ୍ଡ ୱାର୍ଡ଼ ଭିତରେ ଆମେ ହାଇଫେନ୍ ୟୁଜ୍ କରିବୁ। ଯେମିତି ଦେଖନ୍ତୁ, sister in law, sister in law, ଏ ତିନିଟା ୱାର୍ଡ଼କୁ ନେଇକି ମୋର ଗୋଟେ ୱାର୍ଡ଼ ହେଉଛି ଯେ ସିଷ୍ଟର ଇନ୍ ଲ। ତେଣୁକରି ସିଷ୍ଟର ଇନ୍ ଲ ଏ ତିନିଟା ୱାର୍ଡ଼ ଭିତରେ ଦେଖନ୍ତୁ ଗାର ଟଣାଯାଇଛି, ୟା କହନ୍ତି ଆମେ ହାଇଫେନ୍। ସେମିତି ଦେଖନ୍ତୁ 1 6, ଏ 1 6 ମିଶିଲା ପରେ ସେ ଗୋଟେ ସେନ୍ସ ଦେଉଛି, ତେଣୁକରି ଇଏ 1 6 ଭିତରେ ଆମେ ଗୋଟେ ହାଇଫେନ୍ ମାରିଛୁ। ସେମିତି ଗୋଟେ ପାର୍ଟ ଟାଇମ୍, ଆମେ କହୁଛୁ ପାର୍ଟ ଟାଇମ୍ ଜବ୍ ତାର ଅଛି। ଏଇ ଯେଉଁ ମୁଁ କହିଲି ପାର୍ଟ ଟାଇମ୍ ଜବ୍, ଏଇ ପାର୍ଟ ଟାଇମ୍ ତାର ଗୋଟେ ସେନ୍ସ ଦେଉଛି, ତେଣୁକରି ଏଇଟା ହେଲା ପାର୍ଟ ଆଉ ଟାଇମ୍, ଏଇଟା ହେଲା ମୋର କମ୍ପାଉଣ୍ଡ ୱାର୍ଡ଼। ତେଣୁକରି ଏ କମ୍ପାଉଣ୍ଡ ୱାର୍ଡ଼ ମଝିରେ ଆମେ କ'ଣ କରୁଛୁ ନା ହାଇଫେନ୍ ଲଗେଇଛୁ। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ହାଇଫେନ୍, ତାର ଆଉ ଗୋଟେ ପଙ୍କ୍ଚୁଏସନ୍ ମାର୍କ ହେଉଛି ଡ୍ୟାସ୍। ଇଏ ହାଇଫେନ୍ ଆଉ ଡ୍ୟାସ୍ ମଧ୍ୟରେ ଟିକେ ଡିଫରେନ୍ସ ରହୁଛି। ଏ ଲାଇନିଂର ଲମ୍ବା ଟିକେ କମ୍ ଅଛି ଆଉ ଏ ଲାଇନିଂର ଲମ୍ବା ଟିକେ ଅଧିକ ଅଛି। ଏଇଟା ହେଉଛି ଡ୍ୟାସ୍। ୟାର ୟୁଜେସଟା ଆଜିକା ସମୟରେ ବହୁତ କମିଗଲାଣି। ଏଟାକୁ କେଉଁଠି ଆମେ ୟୁଜ୍ କରୁଛୁ ନା ରେଞ୍ଜ ଅଫ୍ ନମ୍ବର। ଗୋଟେ ନମ୍ବରର ଗୋଟେ ରେଞ୍ଜ ଦେଖାଇବାକୁ ହେଲେ ଆମେ ସେଠି କ'ଣ କରୁଛୁ ନା ଆମେ ଡ୍ୟାସ୍କୁ ୟୁଜ୍ କରୁଛୁ। ଯେମିତି 20th two 100, ଏ ଭିତରେ ନମ୍ବର ଗୁଡ଼ିକ ତୁମେ ଲେଖ। ଏଇ ଯେଉଁ ମୁଁ କହିଲି 20th two 100, ତାମାନେ କେମିତି ଲେଖିବି ନା 20th two, ତାମାନେ ଗୋଟେ ଲମ୍ବା ଗାରା ଦେବି, ତାପରେ ମାରିବି 100, ତାମାନେ ଏଇଠୁ ଏତିକି ଭିତରେ ମୁଁ ନମ୍ବର ସବୁ ଲେଖିବି। ତାମାନେ ଏଇ ଯେଉଁ ନମ୍ବରର ରେଞ୍ଜକୁ ଦର୍ଶାଇବା ପାଇଁ ଆମେ କ'ଣ କରୁଛୁ ନା ଆମେ ଡ୍ୟାସ୍କୁ ୟୁଜ୍ କରୁଛୁ। ୟାର ୟୁଜ୍ଟା କମ୍ ଅଛି, ପରେ ମୁଁ କହିବି। ତାପରେ ଦେଖନ୍ତୁ ଏପୋଷ୍ଟ୍ରଫି। ଏ ଏପୋଷ୍ଟ୍ରଫି ଆଉ ଗୋଟେ ପଙ୍କ୍ଚୁଏସନ୍ ମାର୍କ। ଏପୋଷ୍ଟ୍ରଫିର ସିମ୍ବଲ କେମିତି ନା ଉପରେ ଆମେ ଟିକେ କମା ଲଗେଇବୁ। ଏଇ ଯେଉଁ ଉପରେ ଆମେ କମା ଲଗାଉଛୁ, ୟାର ୟୁଜ୍ କେଉଁଠି କରାଯାଏ ନା ଟୁ ଫର୍ମ କଣ୍ଟ୍ରାକ୍ସନ୍। କଣ୍ଟ୍ରାକ୍ସନ୍ ମାନେ କ'ଣ? ଯଦି ଆମେ ଗୋଟେ ୱାର୍ଡ଼କୁ କଣ୍ଟ୍ରାକ୍ଟେଡ୍ ଫର୍ମ ଲେଖୁଛୁ, ସେଇ କଣ୍ଟ୍ରାକ୍ଟେଡ୍ ଫର୍ମ ସମୟରେ ଆମେ ସେଟା ଏପୋଷ୍ଟ୍ରଫି ୟୁଜ୍ କରୁଛୁ। ଯେମିତି ଦେଖନ୍ତୁ, ଏ ଡୁ ନଟ୍ର କଣ୍ଟ୍ରାକ୍ଟେଡ୍ ଫର୍ମ ହେଉଛି ମୋର ଡଣ୍ଟ। ଏ ଡଣ୍ଟ ମୁଁ କେମିତି ଲେଖିବି ନା DON, ତାପରେ ମୁଁ ଟି, ଇଏ ଏନ୍ ଆଉ ଟି ମଝିରେ ମୁଁ ଗୋଟେ କମା ଲଗେଇଦେବି, ଯାହା କହନ୍ତି ଏପୋଷ୍ଟ୍ରଫି। ଏଇଟା ହେଲା ମୋର କଣ୍ଟ୍ରାକ୍ଟେଡ୍ ଫର୍ମ କାହାର ନା ଡୁ ନଟ୍ର। ଇଏ କଣ୍ଟ୍ରାକ୍ଟେଡ୍ ଫର୍ମରେ ଆମେ କ'ଣ କରୁଛୁ ନା ଇଏ ଏପୋଷ୍ଟ୍ରଫିକୁ ଆମେ ୟୁଜ୍ କରୁଛୁ। ସେହିପରି ଦେଖନ୍ତୁ, ଟୁ ଇଣ୍ଡିକେଟ୍ ପୋଜେସନ୍। କୌଣସି ପୋଜିସନ୍କୁ ଇଣ୍ଡିକେଟ୍ କରିବା ପାଇଁ, ପୋଜିସନ୍ ମାନେ ହେଉଛି ଗୋଟେ ଅଧିକାର ସୂଚକ ଶବ୍ଦ, ଯେଉଁଟାକି ନିଜର ଗୋଟେ ପୋଜିସନ୍କୁ ଇଣ୍ଡିକେଟ୍ କରେ ଯେ ଏଇଟା ମୋର ଅଛି, ସେଟା ତାର ଅଛି। ଏଇ ଯେଉଁ ମୋର, ତାର, ଏଇ ଯେଉଁ ଗୋଟେ ପୋଜିସନକୁ ଇଣ୍ଡିକେଟ୍ କରେ, ଏଇ କେସ୍ରେ ଆମେ କ'ଣ କରୁଛୁ ନା ଏପୋଷ୍ଟ୍ରଫି ୟୁଜ୍ କରୁଛୁ। ଯେମିତି ଦେଖନ୍ତୁ, ସୀତାସ୍ ବିଲ୍ଡିଂ। ଏଇ ଯେଉଁ ସୀତାସ୍ ବିଲ୍ଡିଂ କଲି, ତାମାନେ ବିଲ୍ଡିଂଟା କାହାର ନା ସୀତାର ବିଲ୍ଡିଂ। ତାମାନେ ସୀତାର ବିଲ୍ଡିଂ ଅଛି। ଏଇ ଯେଉଁ ପୋଜିସନ୍ କେସ୍କୁ ଇଣ୍ଡିକେଟ୍ କରୁଛି, ତେଣୁକରି ମୁଁ କ'ଣ କରିବି? ସୀତା ପାଖରେ ଏପୋଷ୍ଟ୍ରଫି, ତାପରେ ଏସ୍ ମୁଁ ଲଗେଇବି, ସୀତାସ୍ ବିଲ୍ଡିଂ। ସେହିପରି ଦେଖନ୍ତୁ, ଆମେ ବେଳେବେଳେ ଲେଖୁଛୁ ବଏଜ୍ ହଷ୍ଟେଲ। ବଏଜ୍ ହଷ୍ଟେଲ, ତାମାନେ ଏ ହଷ୍ଟେଲରେ କିଏ ରହନ୍ତି ନା ବଏଜ୍ ମାନେ ରହନ୍ତି। ତେଣୁକରି ଏଠି ଆମେ କେମିତି ଲେଖିବୁ ନା ବୟ ଲେଖିକି ତାପରେ ଏପୋଷ୍ଟ୍ରଫି, ତାପରେ ଏସ୍। ଏଟା ହେଲା ବଏଜ୍ ହଷ୍ଟେଲ। ସେମିତି ଲେଖାଯାଇଥାଏ ଚିଲଡ୍ରେନ୍ସ ପାର୍କ। ଏ ଚିଲଡ୍ରେନ୍ସ ପାର୍କ ଆମେ କେମିତି ଲେଖିବୁ ନା ଚିଲଡ୍ରେନ୍ ଲେଖିବୁ, ତାପରେ ଏପୋଷ୍ଟ୍ରଫି ୟେସ୍, ତାପରେ ପାର୍କ। ତାମାନେ ଏ ପାର୍କଟା ଚିଲଡ୍ରେନ୍ ମାନଙ୍କର ଅଛି। ଏ ପାର୍କକୁ ଚିଲଡ୍ରେନ୍ ମାନେ ୟୁଜ୍ କରିବେ। ଯେହେତୁ ଏଇଟା ଗୋଟେ ପୋଜିସନକୁ ଇଣ୍ଡିକେଟ୍ କରୁଛି, ଆମେ କ'ଣ କରିବୁ ନା ଏପୋଷ୍ଟ୍ରଫି ୟେସ୍କୁ ଆମେ ୟୁଜ୍ କରିବୁ। ଦେଖନ୍ତୁ, ଏ ଥିଲା ମୋର ପଙ୍କ୍ଚୁଏସନ୍ ମାର୍କ ଉପରେ କିଛି ଟିପ୍ସ, ଯେଉଁଟାକି very very important for competitive examination and board examination. ୟା ପରବର୍ତ୍ତୀ ଭିଡ଼ିଓ କ୍ଲିପ୍ରେ ସେ ପଙ୍କ୍ଚୁଏସନ୍ ମାର୍କ ଉପରେ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଅପଲୋଡ଼ କରିବି, କିପରି ଭାବରେ ଆମେ ସେଣ୍ଟେନ୍ସକୁ ଷ୍ଟାର୍ଟ କରିବୁ। ଆପଣମାନେ ଜାଣିଥିବେ ଯେ ସେଣ୍ଟେନ୍ସକୁ ଆମେ ସବୁବେଳେ କ୍ୟାପିଟାଲ ଲେଟରରୁ ଆମେ ଷ୍ଟାର୍ଟ କରୁଛୁ। କେଉଁ କେଉଁ ଜାଗାରେ ଆମେ କ୍ୟାପିଟାଲ ଲେଟରରୁ ସେଣ୍ଟେନ୍ସକୁ ଷ୍ଟାର୍ଟ କରିବୁ ଆଉ ସେଣ୍ଟେନ୍ସ ମଝିରେ କେଉଁ କେଉଁ ଲେଟରକୁ ଆମେ କ୍ୟାପିଟାଲ କରିବୁ, ଏଇସବୁ ପ୍ରାୟ ସମୟରେ ପରୀକ୍ଷାରେ ଆସେ। ଯଦି ଆପଣମାନେ ମୋ ସହିତ ପ୍ରାକ୍ଟିସ୍ କରି କରି ଯିବେ, ମୁଁ ଏଇଠି ଗ୍ୟାରେଣ୍ଟି ସହ କହୁଛି, ଯେଉଁ କମ୍ପିଟେଟିଭ୍ ପରୀକ୍ଷା ପିଲାମାନେ ଦେବାକୁ ଯାଉଛନ୍ତି, ସେ କୋଶ୍ଚେନ୍ ସେ କେବେ ବି ଭୁଲ କରିବେ ନାହିଁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ବହୁଳ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରିବେ, ଏହାର କଣ୍ଟେଣ୍ଟ ଅନେକ ନିଡି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କର ଥିବା ଡାଉଟଟା କ୍ଲିୟର ହୋଇପାରିବ। Thanks for watching.